ନମସ୍କାର, ଜନମଞ୍ଚକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଜନମଞ୍ଚର ବିତର୍କରେ ଆଜି ଆମେ ଏହି ପ୍ରସଙ୍ଗ ରଖିଛୁ, ରାଜରାସ୍ତାରେ ଶିକ୍ଷକ। ଏଇଥିପାଇଁ ଆମେ ଆଜି ପ୍ରସଙ୍ଗ ରଖିଛୁ, କାରଣ ଯିଏ ସମାଜକୁ ଗଢ଼ୁଥାଏ, ଯିଏ ଦିଗ୍ଦର୍ଶନ ଦେଉଥାଏ ଏବଂ ଯିଏ ପିଲାଙ୍କର ଭବିଷ୍ୟତକୁ ସଜାଡ଼ୁଥାଏ, ଆଜି ହଠାତ୍ ଏମିତି କ'ଣ ପାଇଁ ପରିସ୍ଥିତି ଉପୁଜିଛି, ସେ ସ୍କୁଲ ଛାଡ଼ି ପୁଣି ଥରେ ରାଜରାସ୍ତାକୁ ଆସିଛି। ପାଖାପାଖି କୁହାଯାଉଛି ଯେ 50,000 ଶିକ୍ଷକ ବର୍ତ୍ତମାନ ରାଜରାସ୍ତାରେ ଆନ୍ଦୋଳନରତ। ଯିଏ କଲମ ଧରିବା କଥା, ଯିଏ ଖଡ଼ି ଧରିବା କଥା, ତା ହାତରେ ଆଜି ବ୍ୟାନର ଏବଂ ପ୍ଲାକାର୍ଡରେ ସେ ବିକ୍ଷୋଭ କରୁଛି ଏବଂ ସେ ଆଜି ନ୍ୟାୟ ମାଗୁଛି। ଏବଂ ସରକାର କହୁଛନ୍ତି ବାରମ୍ବାର ଯେ ଆମେ ବିଚାର ବିମର୍ଶ କରୁଛୁ, ଦାବି ପୂରଣ କରିବା ନେଇ ଖୁବ୍ ଶୀଘ୍ର କିଛି ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ତଥାପି କାହିଁକି ଆନ୍ଦୋଳନରତ ରହିଛନ୍ତି ଶିକ୍ଷକ ସମାଜ, ଏ ବାବଦରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥିମାନେ ଆସି ମହାବିତର୍କରେ ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର, ବରିଷ୍ଠ ଶିକ୍ଷାବିତ୍, ଆମ ସହିତ ଶ୍ରୀଯୁକ୍ତ ଗୋଲକ ନାୟକ, ସଭାପତି 662 କଲେଜ ସଂଘରୁ ଉପସ୍ଥିତ ରହୁଛନ୍ତି। ପ୍ରକୃତରେ ତାଙ୍କ ଦାବି କ'ଣ, କାହିଁକି ସରକାର ପୂରଣ କରୁନାହାନ୍ତି, ସେ ବାବଦରେ ତାଙ୍କ ମତ ନେବା। ପବିତ୍ର ମାହାଲା, ସଭାପତି 488 ବର୍ଗ କଲେଜ ଅଧ୍ୟାପକ ସଂଘରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ଆମ ସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜୁ ଜନତା ଦଳର ବିଧାୟକ ଏବଂ ଦଳର ମୁଖପାତ୍ର, ତାଙ୍କଠାରୁ ମଧ୍ୟ ଉତ୍ତର ନିଶ୍ଚିତ ନେବା ଯେ ସରକାର ଆଉ କେତେ ଦିନ ମୌନ ବ୍ରତରେ ରହିବେ ଏବଂ ନୀରବତା ମୁଖ୍ୟ ଅସ୍ତ୍ର କି ସରକାରଙ୍କର। ଏବଂ ଆଉ ଜଣେ ଅତିଥି ମଧ୍ୟ ଆଜି ସ୍ୱତନ୍ତ୍ର ଅତିଥି ଭାବରେ ତାଙ୍କୁ ଆଜି ଆମେ ନିମନ୍ତ୍ରଣ କରିଛୁ, ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାନ୍ତି, ଆବାହକ ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମାହାଲା, ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ପ୍ରକୃତରେ ପୁଣି ଥରେ ଆପଣ ରାଜରାସ୍ତାକୁ ଆସିଛନ୍ତି ଏବଂ ଗୋଟିଏ ବ୍ୟାନର, ଦୀର୍ଘ ଦିନ ପରେ ଶିକ୍ଷକ ଅଧ୍ୟାପକ ଗୋଟିଏ ବ୍ୟାନର ତଳେ ଆନ୍ଦୋଳନ କରୁଛନ୍ତି ଏବଂ ଦାବି କ'ଣ ପ୍ରକୃତରେ ଆପଣଙ୍କର?
ବହୁତ ଦିନ ପରେ ଓଡ଼ିଶାରେ ସମସ୍ତ ଶିକ୍ଷକ ସଂଗଠନ ଏକାଠି ହେଇଛନ୍ତି। ଏକମାତ୍ର ଦାବି, ସେ ଦାବି ହେଉଛି ସାରା ରାଜ୍ୟରେ ଏହି ସରକାର ଯେଉଁ ବ୍ଲକ ଗ୍ରାଣ୍ଟ ଭଳି ଏକ କୁତ୍ସିତ ପ୍ରଥାକୁ ପ୍ରଣୟନ କରିଛନ୍ତି, ଯାହା ସମଗ୍ର ଦେଶରେ କେଉଁଠି ଦେଖାଯାଏ ନାହିଁ, ତାକୁ ଉଚ୍ଛେଦ କରି ଏହି ବର୍ଗରେ କାର୍ଯ୍ୟରତ ସମସ୍ତ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ବନ୍ଧୁଙ୍କୁ ସମ୍ପୂର୍ଣ୍ଣ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା, ଯାହା ଆଇନ ସମ୍ମତ, ନ୍ୟାୟଯୁକ୍ତ ଏବଂ ଓଡ଼ିଶାର ବିଗତ ଦିନରେ ଯେଉଁ ଶିକ୍ଷା ଆଇନ କରାଯାଇଛି ତା ପରିସରଭୁକ୍ତ। ତେଣୁ ଆମେମାନେ ଅନ୍ୟ ସମୟରେ ବିଭାଜିତ ହୋଇକରି ଆନ୍ଦୋଳନ କରୁଥିଲୁ। 488 ତା ଦାବି ନେଇକି ଆନ୍ଦୋଳନ କରୁଥିଲା, 662 ତା ଦାବି ନେଇ ଆନ୍ଦୋଳନ କରୁଥିଲା ଏବଂ ସ୍କୁଲ ଶିକ୍ଷକ ସଂଗଠନ ଯେଉଁଗୁଡ଼ିକ ଅଛନ୍ତି ସେମାନେ ଭିନ୍ନ ଉପାୟରେ ଆସି ଆନ୍ଦୋଳନ କରୁଥିଲେ। ସରକାର ସେତେବେଳେ ଆମକୁ ବିଭାଜିତ କରି ତାର ବହୁତ ଫାଇଦା ନେଇଛନ୍ତି। ଏ ସରକାର ଶିକ୍ଷାକୁ ପ୍ରାଥମିକତା ଦିଏ ନାହିଁ। ଏ ସରକାର ଶିକ୍ଷାନୁଷ୍ଠାନକୁ ବିଭାଜନ କରିଛି, ବିଭିନ୍ନ ଶ୍ରେଣୀର ଶିକ୍ଷକମାନଙ୍କୁ ବିଭିନ୍ନ ଭାବରେ ବିଭକ୍ତ କରିଛି। ଆପଣ ଦେଖିବେ ମହାବିଦ୍ୟାଳୟ ସ୍ତରରେ UGC ପ୍ରାପ୍ତ ଅଧ୍ୟାପକ ଅଛନ୍ତି, ରାଜ୍ୟ ବେତନଭୋଗୀ ଅଧ୍ୟାପକ ଅଛନ୍ତି, ବ୍ଲକ ଗ୍ରାଣ୍ଟ ଅଧ୍ୟାପକ ଅଛନ୍ତି। ସ୍କୁଲରେ ଶିକ୍ଷକଟିଏ ଅଛି, ଶିକ୍ଷା ସହାୟକ ଅଛି, ପାରା ଶିକ୍ଷକ ଅଛି, ଗଣଶିକ୍ଷକ ଅଛି।
ଅର୍ଥାତ୍ ଶ୍ରୀଯୁକ୍ତ ମାହାଲା, ଆଉ ବିଭାଜନ ହେଇପାରିବ ନାହିଁ।
ଆଉ ବିଭାଜନ ହେବ ନାହିଁ। ସେଇଥିପାଇଁ ପାଖାପାଖି 8ଟି
ଆପଣ ଆଜି ହୃଦବୋଧ କଲେ କି ଯେ ବିଭାଜନ କରି ଲଢ଼େଇ କଲେ ତାର ଫଳ ମିଳେ ନାହିଁ, ତାର ସୁଫଳ ମିଳେ ନାହିଁ।
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ।
ଓକେ, ଗୋଲକ ବାବୁ, ଆପଣଙ୍କ ପ୍ରତିକ୍ରିୟା ନେବି, ସେଇ ସମାନ ଦାବି ଆପଣଙ୍କର?
ଆପଣ ଦେଖନ୍ତୁ, ଗୋଟେ ଅଧ୍ୟାପକଟିଏ ମାଓବାଦୀ ନୁହେଁ, ଅଧ୍ୟାପକଟିଏ ଗୋଟେ ଏକ୍ସଟ୍ରିମିଷ୍ଟ ନୁହେଁ, ଅଧ୍ୟାପକଟିଏ ଗୋଟେ ବିଶ୍ୱାସ କରେ ସରକାରଙ୍କୁ, ମାନ୍ୟବର ବିଧାୟକଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏଇ ଧାରାରେ ବଞ୍ଚି ଆସିଛୁ। 1969 ମସିହା ଠାରୁ ବିଧିବଦ୍ଧ ଭାବେ ଏଜୁକେସନ ପଲିସି ଅଛି। 2003 ମସିହାରେ ତଥାକଥିତ ସରକାର, ସେତେ ତତ୍କାଳୀନ ସରକାର ତା ବନ୍ଦ କରିଦେଲେ। 2004 ମସିହାରେ ପୁନର୍ବାର 40 ଜଣ MLA ବସିଲେ ଏବଂ ଗୋଟେ ବ୍ଲକ ଗ୍ରାଣ୍ଟ ସିଷ୍ଟମକୁ ଇମ୍ପ୍ଲିମେଣ୍ଟ କଲେ। 2004 ସହିତ ଆର୍ଥିକ ଅବସ୍ଥା ଖରାପ ଥିଲା, ଆମେ ମାନୁଛୁ, ବ୍ଲକ ଗ୍ରାଣ୍ଟ ଦିଆହେଲା। ତେବେ 2004ରୁ ଆଜି 2017 ହେଲା, ଓଡ଼ିଶାର ସବୁ କ୍ଷେତ୍ରରେ ଉନ୍ନତି ହେଇଛି ବୋଲି ମହାନାୟକ ଜନନାୟକ ମାନେ ସବୁଆଡ଼େ କହୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଦିଲ୍ଲୀ, ଓଡ଼ିଶାର ବେଷ୍ଟ ପ୍ରଶାସକ ହେଇଛନ୍ତି ବୋଲି 5 ଜଣ ମୁଖ୍ୟମନ୍ତ୍ରୀ ଭିତରେ। We appreciate, we congratulate him. କିନ୍ତୁ କଥା ହେଉଛି, ଓଡ଼ିଶାର ଯେଉଁ ବାସ୍ତବ ନଗ୍ନଚିତ୍ର ଶିକ୍ଷକମାନଙ୍କର ରହିଛି ତାକୁ କିଏ ଦେଖିଲେନି। 80% ଶିକ୍ଷା ଜନସାଧାରଣଙ୍କୁ ନିରବିଚ୍ଛିନ୍ନ ଭାବେ ଦେଉଛୁ, ପାଇଛୁ କ'ଣ? 1500 ଟଙ୍କାରୁ ଆରମ୍ଭ କରି ଆଜି ଦିନରେ 18,000 ଟଙ୍କା ପାଉଛୁ। ନା ଆମର ପେନ୍ସନ୍ ଅଛି, ନା ଆମର ମ୍ୟାଚୁରିଟି ବା କୌଣସି ଚାକିରି ସର୍ତ୍ତାବଳୀ ଅଛି। ତେବେ
ଓକେ, ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଗୋଲକ ବାବୁ ଯେ ଏଥର କମ୍ ସେ କମ୍ ଯେଉଁ ଆନ୍ଦୋଳନରେ ଆପଣ ଆଜି ସାମିଲ ହୋଇଛନ୍ତି, ଆପଣ ଏଥର କ'ଣ ଭାବୁଛନ୍ତି, ଦାବି ପୂରଣ ହେବ?
ନାଇଁ, କାହିଁକି ଦାବି ପୂରଣ ହେବନି? ଓଡ଼ିଶାର ବହୁତ ଲୋକଙ୍କର ବହୁତ ଦାବି ପୂରଣ ଅଛି।
ନାଇଁ, ଏଇ ପ୍ରଶ୍ନ ବାରମ୍ବାର ଆପଣ କହୁଛନ୍ତି ଯେ କାହିଁକି ଦାବି ପୂରଣ ହେବନି, ପୁଣି ଦୁଇ ତିନିଟି ଦାବି ଆପଣଙ୍କ ପୂରଣ କରିଦିଆଯାଏ, ପୁଣି ରାଜରାସ୍ତା ଛାଡ଼ିଦେଇ ଆପଣ ଚାଲିଯାଆନ୍ତି ସ୍କୁଲକୁ।
ନ୍ୟାଚୁରାଲି ମୁଁ ନାଇଁ, ଶୁଣନ୍ତୁ, ପୂରଣ କରିଦେବା କଥା ମୁଁ ପ୍ରଥମରୁ ମୋ ସ୍ପଷ୍ଟୀକରଣ ଦେଇଛି। ଅଧ୍ୟାପକଟିଏ ବିଶ୍ୱାସ କରେ କଥାରେ।
କ୍ୟାପ୍ଟେନ୍ ମିଶ୍ର, ଆପଣ ଶିକ୍ଷକମାନଙ୍କୁ ଇମୋସନାଲ ଭାବୁଛନ୍ତି, ସେଇଥିପାଇଁ ଇମୋସନାଲରେ ଯୋଡ଼ି ଦେଇକରି ଆପଣ ତାଙ୍କୁ ପୁଣି ଥରେ ଫେରେଇ ଦେଉଛନ୍ତି ରାଜରାସ୍ତାରୁ ଏବଂ ଶିକ୍ଷକମାନେ ଇମୋସନାଲ ଭାବପ୍ରବଣ ହେଇଯାଉଛନ୍ତି।
କରିବା ମୁଁ ପୁରା ଭାରତବର୍ଷରେ ନାଇଁ,
ଆପଣ ଶ୍ରେଷ୍ଠ ପ୍ରଶାସକର ପୁରସ୍କାର ପାଇବେ, କିନ୍ତୁ ମୋତେ କୁହନ୍ତୁ ଶିକ୍ଷକଙ୍କର ପେଟ କେବେ ପୂରିବ?
ସେଇଥିପାଇଁ ମୁଁ କହୁଛି ସୋସିଆଲ ଇଣ୍ଡିକେଟର ଆମ ହେଲ୍ଥ ଆଉ ନ୍ୟୁଟ୍ରିସନ୍ ଉପରେ ଥିଲା, ମଦର ମର୍ଟାଲିଟି ରେଟ୍ ଆଉ ଇନଫାଣ୍ଟ ମର୍ଟାଲିଟି ରେଟ୍ ଉପରେ ଥିଲା।
ଶିକ୍ଷକ
ତାକୁ ବର୍ତ୍ତମାନ ସେଇ ଫୋକସ୍କୁ ସିଫ୍ଟ କରିବାର ଆବଶ୍ୟକତା ରହିଛି। ସୋସିଆଲ ଇଣ୍ଡିକେଟରରେ ଶିକ୍ଷାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେବାର ଆବଶ୍ୟକତା ଆସିଗଲାଣି।
କେବେ ଦେବେ?
ଆଜି ଶିକ୍ଷା ଉପରେ ଫୋକସ୍ ଆସିଲାଣି।
ଯେଉଁ ବଜେଟ୍ରେ ଶୁଣନ୍ତୁ ଭନି ଭାଇ,
କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କ ପେଟ ପୁରି ଯାଇଥାଇପାରେ, ପବିତ୍ର ମାହାଲା ଯେଉଁମାନେ ଗୋଲକ ବାବୁ, ପ୍ରକାଶ ବାବୁ, ଏମାନଙ୍କ ପେଟ ପୋଡ଼ି ଯାଉଛି, 50,000 ଶିକ୍ଷକ ପେଟ ପୋଡ଼ି ଯାଉଛି ବୋଲି ସେଇଭଳି ଏକ ମାନସିକତାକୁ ନେଇକି ରାଜରାସ୍ତାରେ ଆସୁଛି, ଖରା ବର୍ଷା ଶୀତ କିଛି ବି ସହିଯାଉଛି ସେ।
ଭନି ଭାଇ, ଭନି ଭାଇ, ବଜେଟ୍ ହେଲା 1,06,000 କୋଟି ଟଙ୍କା। ସେ ଭିତରେ ପ୍ରାୟ 50% ଆମେ ପେ, ପେନସନ୍ ଆଉ କ୍ୟାପିଟାଲ ଆସେଟ୍ସକୁ ମେଣ୍ଟେନ୍ କରିବା ପାଇଁ ଆମେ ଖର୍ଚ୍ଚ କରିଥାଉ, 50,000ରୁ 55,000 କୋଟି ଟଙ୍କା। ବାକି 55,000 କୋଟି ଟଙ୍କା ଆମେ ଫୋକସ୍ କରୁଛୁ କିଭଳି ଭାବରେ ଡେଭଲପ। ଆମେ ଯେଉଁ ରାଜରାସ୍ତା ଦେଖୁଛନ୍ତି, ହେଲ୍ଥ ସେକ୍ଟରରେ ଇମ୍ପ୍ରୁଭମେଣ୍ଟ, ଅନ୍ୟ ଯେଉଁ ଅନ୍ୟାନ୍ୟ ସେକ୍ଟର ଗୁଡ଼ାକରେ ଇମ୍ପ୍ରୁଭମେଣ୍ଟ ଦେଖିଛନ୍ତି, ଯେଉଁଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାହବାହି ମିଳୁଛି ପୁରା ଭାରତବର୍ଷରେ, ସେ ଭଲ ଭାବରେ ପ୍ଲାନ୍ ସେକ୍ଟର ଆଉ ନନ୍ ପ୍ଲାନ୍
ଶିକ୍ଷକ ସମାଜ ତ ବାହାବାଇ ଦେଉନି, ଆଉଟଲୁକ୍ ମାଗାଜିନ୍ ଶ୍ରେଷ୍ଠ ପ୍ରଶାସକ କହିପାରୁଛି, ଶିକ୍ଷକ ସମାଜ କହିପାରୁନି, ଅଧ୍ୟାପକ ସମାଜ କହିପାରୁନି ଯେ ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି number 1
କ'ଣ ପାଇଁ।
ଏଇଥିପାଇଁ ମୁଁ କହିବି, ମୁଁ ଗୋଟେ
administrator of the country.
କିନ୍ତୁ ଆଜି ମୁଁ ଶିକ୍ଷକ ସମାଜକୁ କହିବାକୁ ଚାହୁଁଛି ଏଇ ଜନମଞ୍ଚ ମାଧ୍ୟମରେ, ଏବେ ଭଲ ପରିସ୍ଥିତି ଆସିସାରିଲାଣି, ଭଲ ବାତାବରଣ ଆସିସାରିଲାଣି କି ଆମେ ଫୋକସ୍ ଚେଞ୍ଜ କରୁଛୁ, ଯେଉଁଥିରେ ଆଜି ବି ମୁଁ କହିବି budgetary allocation for primary education, secondary education ଏବଂ ହାୟର ଏଡୁକେସନରେ ବଜେଟରୀ ଆଲୋକେସନ୍ ବଢ଼େଇବାର ଆବଶ୍ୟକତା ଅଛି।
Prakash ବାବୁ ଭରସା ପାଉଛି? ପ୍ରକାଶ ବାବୁ ଆପଣଙ୍କ ଭରସା ପାଉଛି?
କୌଣସି ସାମାନ୍ୟ ଭରସା ନା ମୋର ଦିବ୍ୟଶଙ୍କର ବାବୁଙ୍କ ଉପରେ ଅଛି, ନା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି, ନା ରାଜ୍ୟର ପ୍ରଶାସନ ଉପରେ ଅଛି।
ଶ୍ରେଷ୍ଠ ପ୍ରଶାସକ ମୁଖ୍ୟମନ୍ତ୍ରୀ ପାଇଛନ୍ତି
ହଁ, ହେଇପାରନ୍ତି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ପ୍ରଶାସକ, କିନ୍ତୁ 50,000 ଶିକ୍ଷକ ଥାଳ ଧରି ବୁଲୁ, ରାଜରାସ୍ତାରେ ଥାଳ ଧରି ବୁଲୁଛି ଶିକ୍ଷକ। ଓଡ଼ିଶାରେ 1969 ସାଲରେ ଶିକ୍ଷା ଆଇନ ଆସିଥିଲା ବୋଲି କହୁଥିଲେ। 47 ମସିହା ବେଳକୁ ଦେଶରେ ଏ ରାଜ୍ୟରେ ମାତ୍ର 135ଟି ହାଇସ୍କୁଲ, ଗୋଟିଏ ମାତ୍ର ୟୁନିଭର୍ସିଟି, 2-3ଟି କଲେଜ। ଏଇ ଅବସ୍ଥାରୁ ଲୋକମାନେ ପଇସା ଖର୍ଚ୍ଚ କରି, ସରକାରଙ୍କ ପାଖରେ ପଇସା ଆଜି ନାହିଁ, ସେଦିନ ବି ନଥିଲା। ସେତେବେଳେ ଲୋକମାନେ ପ୍ରଚେଷ୍ଟା କରିକିରି ସ୍କୁଲ କଲେଜ ଖୋଲିଛନ୍ତି ଏବଂ PPP ମୋଡ଼ରେ ଖୋଲିଛନ୍ତି। ସରକାର 5 ଏକର ଗ୍ରାମବାସୀ ଯୋଗାଇ ଦେବେ, ଘର କରିବେ, ଶିକ୍ଷକ ନିଯୁକ୍ତ କରିବେ, ସବୁ କରିବେ। ସରକାର ନିୟମ ଅନୁସାରେ ତାଙ୍କୁ ଦରମା ଦେବେ।
ନାଇଁ, ଆପଣ ଏଥର ନିଶ୍ଚିତ କି ଯେ ଯେଉଁ ଦାବି ନେଇକରି ଆପଣ ଆଜି ରାଜରାସ୍ତାକୁ ଆସିଛନ୍ତି, ଆନ୍ଦୋଳନରୁ ହଟିବେ ନାହିଁ, ଯେଉଁ ଦୃଢ଼ ଆଭିମୁଖ୍ୟ, କଠୋର ଆଭିମୁଖ୍ୟ ନେଇଛନ୍ତି, ଏ ନିର୍ଦ୍ଦୟ ସରକାର ଆପଣଙ୍କ ପ୍ରତି ବିଚାର କରିବ?
ମୁଁ ବୁଝିଛି ଗୋଟିଏ ପଥରକୁ ଭାଙ୍ଗିବା ପାଇଁ ଅନେକ ପ୍ରହାର ଦରକାର ହେଇପାରେ। ଆଜି ମିଳିତ ମଞ୍ଚ ନିଷ୍ପତ୍ତି କରିଛି, ସେ ପଥର ଭିତରୁ ବାହାର ପର୍ଯ୍ୟନ୍ତ ଫାଟିବା ପର୍ଯ୍ୟନ୍ତ ଆମେ ବାଡ଼େଇ ଚାଲିବୁ।
ନା ନା ଭନି ଭାଇ, ଭନି ଭାଇ, ଟିକେ ଟିକେ ଯେଉଁ ପ୍ରହାର କରିଛନ୍ତି କହୁଛନ୍ତି, ସେଇଟା ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ସେମାନେ କରିଛନ୍ତି।
ବରଫ ତରଳି ଯାଇପାରେ, ପଥର ତରଳିବ କି?
ଆଉ ମୁଁ ଭାବୁଛି ଶେଷ ପ୍ରହାର ପର୍ଯ୍ୟନ୍ତ ପ୍ରାୟ ପ୍ରାୟ ଆପଣ ପହଞ୍ଚିଗଲେଣି। ଯେଉଁଟା ମୁଁ କହିବାକୁ ଚାହୁଁଥିଲି କି ଫୋକସ୍ ଅନ୍ ବଜେଟରୀ ଏଲୁକେସନ୍ ଏଡୁକେସନରେ ବଢ଼ିଛି, ବଢ଼ିବାକୁ ଯାଉଛି ଆଗାମୀ ଭବିଷ୍ୟତରେ। ନିଶ୍ଚିତ ରୂପରେ ଆପଣମାନଙ୍କର କିଛିଟା ସେଥିରେ ସୁଫଳ ମିଳିବ ବୋଲି ମୋର ଆଶା।
2016-15 ମସିହାରେ ଆନ୍ଦୋଳନ ବେଳେ ଆପଣ ଏଇ କଥା କହିଥିଲେ।
ନୂଆ କଥା କିଛି ନାହିଁ।
2 ବର୍ଷ ବିତିଲା, ସମୟ ଦେବା ପାଇଁ କହିଥିଲେ, ସମୟ ଦେଇଛୁ। ପିଲାଙ୍କର ପାଠପଢ଼ା କ୍ଷତି ହେଇଥିଲା ବୋଲି କହିଥିଲେ, ଛୁଟିକୁ ବାଦ ଦେଇକିରି ଶିକ୍ଷକ କର୍ମଚାରୀମାନେ ଯେଉଁମାନେ ବସିଛନ୍ତି କୌଣସି ଛୁଟି 2 ବର୍ଷ 2-3 ମାସ ପର୍ଯ୍ୟନ୍ତ ନେଇନାହାନ୍ତି, ପିଲାଙ୍କୁ ପାଠ ପଢ଼େଇଛନ୍ତି, ପାସ୍ କରିଛନ୍ତି, ରେଜଲ୍ଟ ବାହାର କରିଛନ୍ତି।
ନା, ଏ ପ୍ରତିଶ୍ରୁତିରେ ଆପଣ ଭରସା ପାଉନି?
ସେ ପ୍ରତିଶ୍ରୁତିରେ କୌଣସି କଥା ଆଜି ସୁଦ୍ଧା ପୂରଣ ହେଇପାରିନାହିଁ।
କ୍ୟାପ୍ଟେନ୍ ମିଶ୍ର, ଆପଣ ବଡ଼ ଡିପ୍ଲୋମାଟିକାଲି କଥାକୁ ଟ୍ୟାକେଲ୍ କରିନେଉଛନ୍ତି ଏବଂ ଜାଣିଛୁ ଯେ ପ୍ରକୃତରେ ରାଜରାସ୍ତାରୁ ହଟେଇ ଦେବା ପାଇଁ ଆପଣମାନଙ୍କୁ ବେଶୀ ସମୟ ଲାଗିବନି।
ପଇସାର ଯେଉଁଠି ଆବଶ୍ୟକତା ନାହିଁ ତା ଆଜି ପର୍ଯ୍ୟନ୍ତ ପୂରଣ ହେଇପାରୁନାହିଁ।
ଏ ଇମୋସନାଲ ଶିକ୍ଷକମାନଙ୍କୁ ଆପଣ ଭାବପ୍ରବଣତାର ଶିକାର କରାଇ ଦେଉଛନ୍ତି,
ଏଇ ଶିକ୍ଷକମାନଙ୍କୁ ଯଦି କିଏ ସବୁଠାରୁ ବେଶୀ ଭଲ ପାଇଛି ଆଉ କିଛିଟା କାମ କରିଛି ତାଙ୍କ ପାଇଁ ଆର୍ଥିକ ପରିଧି ଭିତରେ ରହିକି, ସେଇଟା ହେଲା ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର।
କିନ୍ତୁ ସେମାନେ ତ ଆପଣଙ୍କୁ ନିର୍ଦ୍ଦୟ ସରକାର କହୁଛନ୍ତି,
ଶିକ୍ଷକମାନଙ୍କୁ ଯଦି ଅଧିକ କିଏ କ୍ଷତିଗ୍ରସ୍ତ କରିଛି, ଏ
କାହିଁକି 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 ଟିକେ
ସେ ତ ନିର୍ଦ୍ଦୟ
ତାର ଆଇନ
ଶିକ୍ଷକମାନଙ୍କୁ ଯେ
ସରକାର ବୋଲି କହୁଛନ୍ତି।
ସମ୍ମତ କଥା ମୁଁ କହିବି।
ଦାଣ୍ଡରେ ଭସେଇଛି, ଏଇଟା ନବୀନ ବାବୁଙ୍କ ବ୍ୟତୀତ ଆପଣଙ୍କ ସରକାର ବ୍ୟତୀତ ଅନ୍ୟ କେହି ନୁହନ୍ତି।
ମୁଁ କ୍ୟାପ୍ଟେନ ମିଶ୍ରଙ୍କୁ ତାର ଆଇନ ସମ୍ମତ କଥା ସ୍ପଷ୍ଟ ଭାବରେ କହିବି। ଯେଉଁ କଥା କହିଲେ କ୍ୟାପ୍ଟେନ ମିଶ୍ର ଯେ ଶିକ୍ଷକମାନଙ୍କୁ ଯଦି କିଏ ଜମା ଦରମା ଦେଇନାହିଁ, ସିଏ ହେଉଛି ଏଇ ସରକାର।
ଟିକେ ଅଛି ପ୍ରକାଶ ବାବୁ,
କାରଣ ରାଜ୍ୟରେ ଏହା ପୂର୍ବରୁ ଥିବା 1974 ମସିହାରେ 69 ମସିହାରେ ବେସରକାରୀ ଶିକ୍ଷା ଆଇନ କରାଗଲା, ଯେଉଁଥିରେ ସ୍କୁଲ ମହାବିଦ୍ୟାଳୟ ପ୍ରତିଷ୍ଠା ହେବ। 1974 ମସିହାରେ ଏହି ସ୍କୁଲ ଏବଂ କଲେଜକୁ ଅନୁଦାନ ଦେବା ପାଇଁ ଏକ ନୀତି ହେଲା। ସେ ନୀତି ଆଧାରରେ 2000 ମସିହା ତକ୍ କୌଣସି ମୁଖ୍ୟମନ୍ତ୍ରୀ, ସେ ସମୟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ସ୍ୱର୍ଗତ ନନ୍ଦିନୀ ଶତପଥୀ, ଏଇ ସରକାର ଆପଣ ନିଶ୍ଚିନ୍ତ ଏଇ ସରକାର ଯେଉଁ ଦିବ୍ୟଶଙ୍କର ବାବୁ କହିଲେ 55,000 କୋଟି ଟଙ୍କା ଖର୍ଚ୍ଚ ପେମେଣ୍ଟ ଦରମା ଦେବାରେ, ଆନୁଷଙ୍ଗିକ କାମ କରିବାରେ, ସେ 55,000କୁ 56,000 କୋଟି କରି ପାଇବାରେ ଏମାନଙ୍କର ସମସ୍ତ ହକ୍, ଯେଉଁମାନେ ରାଜରାସ୍ତାରେ ବସିଛନ୍ତି, କାହିଁକି ସେମାନଙ୍କୁ ଦରମା ଦିଆଯାଉ ନାହିଁ?
ଏ ନିର୍ଦ୍ଦୟ ସରକାର କିନ୍ତୁ ଆପଣଙ୍କୁ ବିଭାଜନ କରିଦେଉଛି, ବିଭାଜିତ କରିଦେଉଛି। ଓକେ ଓକେ ଓକେ, ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଯାଉଛି। ଆପଣ ପୁରା ଶିକ୍ଷା ବ୍ୟବସ୍ଥାକୁ ଜାଣିଛନ୍ତି, ମୁଁ ସେଇଥିପାଇଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ଏକ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହେଉଛି କି ଶିକ୍ଷକ ସମାଜ ଏବଂ ସରକାରଙ୍କ ଭିତରେ?
ନାଇଁ, କ'ଣ ପାଇଁ ଏ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହେଉଛି?
ରାଇଟ୍
ଦେଖନ୍ତୁ, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଶିକ୍ଷାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଯେକୌଣସି ଜନମଙ୍ଗଳ ରାଷ୍ଟ୍ରର ସରକାର ଜନହିତକର କାମ କରୁଛନ୍ତି।
ରାଇଟ୍ ରାଇଟ୍
ଅନେକ ସ୍କିମ୍ ତ ଆମ ସରକାର କରୁଛନ୍ତି, ଶିକ୍ଷକମାନଙ୍କ କଥା କାହିଁ ବୁଝୁନାହାନ୍ତି?
ରାଇଟ୍
ତାପରେ ଇଏ ତ ଆଜିର କଥା ନୁହେଁ। 1969 ଶିକ୍ଷା ଆଇନ ଅନୁସାରେ ଶିକ୍ଷାୟତନ ସେଇ ସରକାରଙ୍କ ପରମିଶନରେ ପ୍ରତିଷ୍ଠା ହେଲା।
ଆଜ୍ଞା,
ଯଦି ପ୍ରତିଷ୍ଠା ହେଲା, ସରକାରଙ୍କର ଦୂରଦୃଷ୍ଟି ରହିବା ଉଚିତ ଯେ ଏତିକିଟି ଶିକ୍ଷାନୁଷ୍ଠାନ ହେଲା, ବଜେଟ୍ ଏତିକି ହେବା ଉଚିତ।
ରାଇଟ୍
ସେଟା ବହୁତ ଆଗରୁ ଯୋଜନା କରିବାର ଥିଲା, ତାକି କୌଣସି ଶିକ୍ଷକ ଭେଦଭାବ ନ ରହୁ। ଗୋଟିଏ ବାଉଣ୍ଡରୀ ଭିତରେ ଗୋଟିଏ ବାଉଣ୍ଡରୀ ଭିତରେ ବିଭିନ୍ନ ସେକ୍ସନର ଟିଚର ଅଛନ୍ତି।
ମାନେ ଜାତି ପ୍ରଥା ସରକାର ସୃଷ୍ଟି କରିଦେଇଛନ୍ତି, ସେଇଥିପାଇଁ ଶିକ୍ଷକମାନେ ମଧ୍ୟ ହୀନମନ୍ୟତାର ଶିକାର ହେଉଛନ୍ତି।
ଏଇ ତ ଆମର ଅଧ୍ୟାପକ ବନ୍ଧୁ କହୁଥିଲେ, ସେଠି ପାରା ଶିକ୍ଷକ ଅଛନ୍ତି, ଗଣଶିକ୍ଷକ ଅଛନ୍ତି, ସେଠି ଶିକ୍ଷକ ଅଛନ୍ତି। ସେମିତି ମହାବିଦ୍ୟାଳୟରେ UGC ଅନୁଦାନ ପ୍ରାପ୍ତ ଶିକ୍ଷକ ଅଛନ୍ତି, ରାଜ୍ୟ ସରକାର ଦରମା ପ୍ରାପ୍ତ ଶିକ୍ଷକ ଅଛନ୍ତି, ମ୍ୟାନେଜମେଣ୍ଟ ଦରମା ପ୍ରାପ୍ତ ଶିକ୍ଷକ ଅଛନ୍ତି, କଣ୍ଟ୍ରାକ୍ଚୁଆଲ ଶିକ୍ଷକ ଅଛନ୍ତି। କ'ଣ ପାଇଁ ସମାନ କାମ ସମାନ ଦରମା? ଏଇଟା କ'ଣ ମୁଁ ଭାବୁଛି ଗୋଟେ ମାନେ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଉନି କି? ମାନବିକ ଅଧିକାରର ଉଲ୍ଲଂଘନ ହେଉଛି।
ରାଇଟ୍।
ତେଣୁ ମୁଁ ନିବେଦନ କରିବି ସରକାରଙ୍କୁ, ମୁକାବିଲା ମୂଳକ ମନୋଭାବ ପ୍ରଦର୍ଶନ ନ କରି ଏ ଶିକ୍ଷକମାନେ ସମ୍ପୂର୍ଣ୍ଣ ଯୋଗ୍ୟତା ସମ୍ପନ୍ନ ଶିକ୍ଷକ। ମୁଁ ଗର୍ବର ସହକାରେ କହିବି, ଆଜିକାଲି ଏଇ ଯେଉଁ ପିଲାମାନେ ଆସୁଛନ୍ତି ଶିକ୍ଷା ଜଗତକୁ, ଏମାନଙ୍କୁ ଯଦି ଆମେ ପ୍ରେରଣା ନ ଦେବା, ତାଙ୍କର ଅନୁଦାନ ଠିକ୍ ନ ଦେବା, ତାଙ୍କର ବେତନ ଠିକ୍ ନ ଦେବା, ସେମାନେ ପାଠ କାହିଁ ପଢ଼ିବେ?
କିନ୍ତୁ ସ୍କୁଲରେ ତାଲା ପକେଇ ଦେଇ
ଜାଁ ପଲ୍ ସାର୍ତ ଆଜ୍ଞା ପ୍ରଖ୍ୟାତ ଦାର୍ଶନିକ କହିଥିଲେ ଏକ୍ଜିଷ୍ଟେନ୍ସିଆଲ ଫିଲସଫି, ପ୍ରଥମେ ହେଉଛି ଏକ୍ଜିଷ୍ଟେନ୍ସ ବା ସ୍ଥିତି, ତାପରେ ହେଉଛି ଉପଯୋଗିତା ବା ଏସେନ୍ସ। ତାଙ୍କର ତ ପେଟ ଭୋକ ଅଛି, ଆଉ ସେମାନେ କ'ଣ ପାଠ ପଢ଼େଇବେ, କ'ଣ ପାଇଁ ପାଠ ପଢ଼?
ପଡ଼ିଯାଉଛି।
ଆମେ ବି ତାଙ୍କୁ ମାନେ ଆକ୍ୟୁଜ କରିପାରିବୁ ନାହିଁ।
କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କୁ କଷ୍ଟ ଲାଗିଥାନ୍ତା ନା ନାହିଁ ଯେତେବେଳେ ଆପଣଙ୍କ ଶିକ୍ଷକ ଆସି ରାଜରାସ୍ତାରେ ଏମିତି ଚିତ୍କାର କରୁଥାନ୍ତା, ମୋର ଦାବି ପୂରଣ କର, ମୋତେ ବ୍ଲକ ଗ୍ରାଣ୍ଟ ପ୍ରଥାକୁ ଉଚ୍ଛେଦ କର, ସ୍ଥାୟୀ ନିଯୁକ୍ତି ଦିଅ, ପୂର୍ଣ୍ଣ ଅନୁଦାନ ଦିଅ?
ଆମେ ନିଜକୁ ସେଇ ପୋଜିସନରେ ଦେଖନ୍ତୁ, କେତେ ଦୁଃଖର ବିଷୟ, କ୍ଷୋଭର ବିଷୟ।
ଆପଣ କେବେ ଅନୁଭବ କରିଛନ୍ତି କି ଯେ ଆପଣଙ୍କ ଶିକ୍ଷକ ଆସି ରାଜରାସ୍ତାରେ ଆସିବ ଏବଂ କ୍ୟାପ୍ଟେନ୍ ମିଶ୍ର ନାଚାର ଅସହାୟ,
ଦେଖନ୍ତୁ, ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ବହୁତ ପ୍ରକାର ପ୍ରକାର ଶିକ୍ଷା ନିଯୁକ୍ତି ହେଇଛି ସବୁ ରାଜ୍ୟରେ। ଆପଣ ଯଦି ଦେଖିବେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ତ ସବୁଠାରୁ ଅଧିକ, ଆମଠୁ ବି ବହୁତ ଅଧିକ କ୍ୟାଟେଗୋରୀରେ ଅଛି।
ଏମିତି ରାଜରାସ୍ତାରେ ହଜାର ହଜାର ଶିକ୍ଷକ?
ନାଇଁ, ସବୁ ପୁରା ଭାରତବର୍ଷରେ ଶିକ୍ଷକ ରାଜରାସ୍ତାରେ ଅଛି।
ତାମାନେ ଓଡ଼ିଶା ପ୍ରଶାସକ ବେଷ୍ଟ ପ୍ରଶାସକ ହେବେ ମୁଖ୍ୟମନ୍ତ୍ରୀ, କିନ୍ତୁ ଆପଣଙ୍କ ରାଜ୍ୟରେ ଶିକ୍ଷକ ରାଜରାସ୍ତାକୁ ଆସିବ, ଡାକ୍ତର ରାଜରାସ୍ତାକୁ ଆସିବ, ଆନ୍ଦୋଳନ କରିବ, ବିକ୍ଷୋଭ କରିବ,
କ'ଣ ପାଇଁ କ'ଣ ନା
ନାଇଁ, ଗୋଟେ ଆଦର୍ଶକୁ ଆମେ ଅନୁକରଣ କରିବା ନା।
କଲମ କାଗଜ ଛାଡ଼ିଦେବ,
ଆନ୍ଦୋଳନ ସବୁବେଳେ କରିବାକୁ ପଡ଼ିବ। ଦେଖନ୍ତୁ, ବିନା ଆନ୍ଦୋଳନରେ କୌଣସି ଜିନିଷ ସଫଳ ନା, ସେଇଟା ଗୋଟେ ଗଣତନ୍ତ୍ରର ପ୍ରକ୍ରିୟା, ସେଇଥିରେ ଯାଉଛନ୍ତି ତ ମୁଁ ମନା କରିବିନି।
ବିନା ଆନ୍ଦୋଳନରେ ଆପଣ ଶୁଣିବେନି।
ଆନ୍ଦୋଳନ ନିଶ୍ଚିତ ରୂପରେ କରିବାକୁ ପଡ଼ିବ। ମୁଁ ଗୋଟିଏ କଥା କହିବି, ଯେଉଁଟା ଭାଇ କହିଲେ ଏଇ ସରକାର କିଛି କରିନାହାନ୍ତି। 2000 ମସିହା ପୂର୍ବରୁ ଏଇଠି ଯଦି କେହି ଶିକ୍ଷକ ଥିବେ, କେତେ ତାରିଖରେ ଦରମା ପାଉଥିଲେ ସେ କଥା ଟିକେ ମୋତେ କହିବେ କି, ଉଲ୍ଲେଖ କରିବେ କି?
କେତେ ପଇସା ଦରମା ପାଉଛନ୍ତି ଏମାନେ ଜାଣିଛନ୍ତି।
ନାଇଁ, କେତେ ଶୁଣନ୍ତୁ, ଆଜି 25% ଇନକ୍ରିମେଣ୍ଟ ଦିଆଯାଇଛି, ତା ସହିତ 40% ଏଡେଡ୍ କରାଗଲା।
ଦେଇଥିଲେ
ପ୍ରତ୍ୟେକ ବର୍ଷ 3% ତାଙ୍କର ଇନକ୍ରିମେଣ୍ଟ ଦିଆଯାଉଛି, ଏକ୍ସ ଗ୍ରେସିଆ ଦିଆଯାଉଛି। ଏବେ କିଭଳି ଭାବରେ ପୁରା ସମ୍ପୂର୍ଣ୍ଣ ରୂପେ ବ୍ଲକ ଗ୍ରାଣ୍ଟକୁ ଉଚ୍ଛେଦ କରିକି ସମସ୍ତଙ୍କୁ ଗୋଟେ ସ୍କେଲରେ ନେବା ପାଇଁ ଯେଉଁଟା ସେମାନେ କରିଛନ୍ତି ତା ବିଷୟରେ ବିଚାର ବିମର୍ଶ ଚାଲିଛି। ମୁଁ ଆଜି ବି ଶିକ୍ଷକମାନଙ୍କୁ କହିବି, ଏଭଳିଆ ଭାବରେ ଦାବି ଉପସ୍ଥାପନା ହଉ, ଯଦି ଗଣମାଧ୍ୟମର ପତ୍ରକାର କିଏ ଅଛନ୍ତି ସେମାନେ ବି କି ଭାଇ ଏବେ ଓଡ଼ିଶାରେ ଏବଂ ଭାରତବର୍ଷରେ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଶିକ୍ଷା। ଶିକ୍ଷା ମାଧ୍ୟମରେ ହିଁ ପ୍ରଗତି, ଶିକ୍ଷିତ ସମାଜ ହିଁ ପ୍ରଗତିଶୀଳ ସମାଜ, ଶିକ୍ଷା ହିଁ ସବୁ ସମସ୍ୟାର ସମାଧାନ। ଏଇ କଥାଟାକୁ ଫୋକସ୍ କଲେ, ଶୁଣନ୍ତୁ, ଯେତେବେଳେ ପୁରା ମାସ ଏଇ କଥାକୁ ଫୋକସ୍ କରିବ, ନିଶ୍ଚିତ
ଏକଥା ଶ୍ରେଷ୍ଠ ପ୍ରଶାସକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୃଦବୋଧ କାହିଁ କରୁନାହାନ୍ତି?
ଏତିକି ହୃଦବୋଧ ହେଲେ ସମସ୍ୟା ସମାଧାନ ହେଇଯିବ।
ରୂପରେ ବଜେଟରୀ ଆଲୋକେସନ ବଢ଼ିବ।
ଏତିକି କମ୍ ସେ କମ୍ ଦିଲ୍ଲୀରୁ ଫେରିବା ପରେ ଦେଶର ସବୁଠୁ ବଡ଼ ପ୍ରଶାସକ ଏବଂ ପୁରସ୍କାର ପାଉଥିବା ପ୍ରଶାସକ ଚିନ୍ତା କରିବେ କି ଯେ ଶିକ୍ଷକ ସମାଜ ଏ ବାବଦରେ ନିଶ୍ଚିତ ଭାବରେ ନ୍ୟାୟ ପାଇବା ଦରକାର ବର୍ତ୍ତମାନ ସମୟରେ?
ନିଶ୍ଚୟ ଜାଣିନାହାନ୍ତି କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି, କିନ୍ତୁ କ'ଣ ଆଜି ଆମେ କୋଉଥିରେ ଫୋକସ୍ କରୁଥିଲା ପୁରା ଭାରତବର୍ଷ, ସେଟା ଦେଖନ୍ତୁ।
ସବୁ ଜାଣିଛୁ,
ଆଜି ସେ ଫୋକସ୍କୁ ସିଫ୍ଟ କରିବାର ଅଛି।
17 ବର୍ଷ ହେଲା ଜାଣୁଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ମୁଖ୍ୟମନ୍ତ୍ରୀ ଅସହାୟ।
ଆଉ ମୁଁ ଭାବୁଛି ଦେଖନ୍ତୁ, ଏତେ ବଡ଼ ପ୍ରକ୍ରିୟା, 17 ବର୍ଷ ବହୁତ ବଡ଼ ସମୟ ନୁହଁ। ଆପଣ କହିବେ ଯଦି 17 ବର୍ଷରେ ସବୁ କିଛି, ଆଜି 2000 ଟିକେ ଟିକେ ଭବାନୀ ଭାଇ, ନାଇଁ ଶୁଣନ୍ତୁ
ଆପଣଙ୍କୁ ଆହୁରି ସମୟ ଅପେକ୍ଷା କରିବାକୁ ପଡ଼ିବ, 17 ବର୍ଷ କିଛି ନୁହେଁ।
17 ବର୍ଷ।
ନା, 2000 ମସିହାରେ ଗୋଟେ ଡାଟା ଦିଏ, ତାପରେ
ଆପଣ ଗୋଟେ ଯୁବକ 12 ବର୍ଷ କହୁଛି, 17 ବର୍ଷ କିଛି
ହଁ,
ଉତ୍ତର ଦେବେ।
କମ୍ କଥା ନୁହେଁ।
2000 ମସିହାରେ
ଡାଟା, ହଁ,
ଭବାନୀ ବାବୁ,
ଆମର ବଜେଟ୍ ଥିଲା ପ୍ଲାନ୍ ସେକ୍ଟରରେ 6000 କୋଟି, ଆଜି 1,06,000 କୋଟି ହେଇସାରିଲାଣି।
ଓକେ, ଟିକେ ସେଥିରେ କ'ଣ ହବ?
କ'ଣ ବୃଦ୍ଧି ହେଇନି?
ବୃଦ୍ଧି ହେଲେ ଏମାନଙ୍କ ଦରମା ବୃଦ୍ଧି ହେବା ଦରକାର।
ନିଶ୍ଚିତ ରୂପରେ ଓଡ଼ିଶାର ସ୍ଥିତି ବୃଦ୍ଧି ହେଇଛି। ସେଇଟା ସେ ଲଢ଼େଇ ଜାରି ରହିଛି
ଓକେ,
ଦିବ୍ୟସିଂହ ଭାଇ,
ଆଉ ରହିବ, ଆମେ ଅଛୁ।
17 ବର୍ଷ କିଛି ନୁହେଁ। ଟିକେ,
2004 ମସିହାରେ
ଭବାନୀ ବାବୁ,
ହଁ,
ଜଣେ ଶିକ୍ଷକକୁ 1579 ଟଙ୍କା ଆଉ ଜଣେ ପିଅନକୁ 700 ଟଙ୍କା ଦରମା ଦେଲାବେଳେ ଆପଣଙ୍କୁ ଖରାପ ଲାଗିଲା ନାହିଁ ଯେ ଆପଣ କହୁଛନ୍ତି ସେଇଟାକୁ ବଢ଼େଇ ବଢ଼େଇକି 4000, କେତେବେଳେ 8000, କେତେବେଳେ 9000 ପରିଣତ କଲେ, ଏହା କି ଅଭିବୃଦ୍ଧି?
ଓକେ ଓକେ, ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ କିଛି ନିର୍ଦ୍ଦିଷ୍ଟ, ହଁ ସାର୍, ଟିକେ, ହଁ କୁହନ୍ତୁ।
ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ଅନୁସାରେ 23 ଧାରାରେ ସ୍ପଷ୍ଟ ଭାବରେ ଲେଖା ହେଇକି ରହିଛି ଯେ ବେଠି ପ୍ରଥା ଚଳିବ ନାହିଁ।
ଆଚ୍ଛା,
ତାପରେ block grant is not a continuous process. କିନ୍ତୁ ମୋର କ୍ୟାପ୍ଟେନ୍ ମିଶ୍ରଙ୍କୁ ମୋର ପ୍ରଶ୍ନ, ଏ ବ୍ଲକ୍ ଗ୍ରାଣ୍ଟଟା କେବଳ ଟିଚର କମ୍ୟୁନିଟି ପଛକରେ ଶବ୍ଦଟା କାହିଁକି ଲଗେଇଛନ୍ତି?
ଓକେ, ଦେଖନ୍ତୁ କ୍ୟାପ୍ଟେନ୍ ମିଶ୍ର, ୟାଠାରୁ କଷ୍ଟକର ଜିନିଷ ଗୋଟେ ସରକାର ପାଇଁ କ'ଣ ହୋଇପାରେ?
କହିବାଟା ମୁଁ ତାଙ୍କ ସହିତ ସହମତ। ତାର କାରଣ ହେଲା ସେମାନଙ୍କ ସଂଖ୍ୟା ସବୁଠାରୁ ଅଧିକ। ଆଜି 60,000 ଶିକ୍ଷକ ଅଛନ୍ତି ୟୁପି ସ୍କୁଲରୁ ନେଇକି +3 ବ୍ଲକ ଗ୍ରାଣ୍ଟ ପର୍ଯ୍ୟନ୍ତ। 60,000 ଯେଉଁମାନେ ଶିକ୍ଷକ ଅଛନ୍ତି ସେମାନଙ୍କୁ ପରମାନେଣ୍ଟ କରିବା, ତାଙ୍କ ପାଇଁ ବିଧି ବିଧେୟ ତିଆରି କରିବା କେତେ ବଡ଼ ପ୍ରକ୍ରିୟା, ସେ କଥା ଆପଣମାନେ ବିଶ୍ୱାସ କରନ୍ତୁ।
ସେ ପ୍ରକ୍ରିୟା 17 ବର୍ଷ ଲାଗିଯିବ, ସେ ଭିଜନ ଆପଣଙ୍କର ନାହିଁ।
ଆଉ ଏକା ସହିତ ଏଇ ଯେଉଁ ସ୍କୁଲ ମାନେ, ଏଇ ଯେଉଁ ବ୍ଲକ ଗ୍ରାଣ୍ଟ ସ୍କୁଲ କେମିତି ଖୋଲିଲା,
ଭବାନୀ ବାବୁ, ଭବାନୀ ବାବୁ, ଭବାନୀ ବାବୁ, ଭବାନୀ ବାବୁ,
ହଁ,
ବ୍ଲକ ଗ୍ରାଣ୍ଟ ସ୍କୁଲ କିଭଳି ଭାବରେ ଖୋଲିଲା?
ଓକେ
ଭବାନୀ ବାବୁ,
ଆଗ ଯେଉଁମାନେ ପୁରୁଣା ଥିଲେ ସେମାନେ ଖୋଲିଲେ, ତାପରେ 1994 ପରେ ଗୋଟେ ଅଲଗା ବ୍ୟାଚ୍କୁ ତାକୁ ନିଆଗଲା,
ଭବାନୀ ବାବୁ,
ଓକେ,
ତାପରେ +2 ବ୍ଲକ ଗ୍ରାଣ୍ଟ କଲେଜେସ୍ ହେଲା, ତାପରେ +3 କଲେଜେସ୍ ହେଲା। ତ ଲୋକେ ହିଁ ସୃଷ୍ଟି କରିଛନ୍ତି।
ଇଏ ଗୋଟେ ଓକେ, ଇଏ
ଆଉ ସରକାର ମାନେ କିଏ? କ୍ୟାପ୍ଟେନ ମିଶ୍ର ନୁହନ୍ତି, ନବୀନ ପଟ୍ଟନାୟକ ନୁହନ୍ତି, ଆମେ ସମସ୍ତେ ମିଶିକି ସରକାର।
ଓକେ,
ଆପଣମାନେ କୁହନ୍ତୁ କିଭଳି ଏହାର ସମସ୍ୟାର ସମାଧାନ କରାଯିବ।
ଆପଣ ଠେଲିଦେଲେ ଲୋକଙ୍କୁ।
ମୁଁ ମିଶ୍ରଙ୍କୁ କହୁଛି, ଟିକେ ସେ ଜାଣିବା ଦରକାର। ପ୍ରଥମେ ସେ କହିଲେ ଯେ 2000 ମସିହା ପୂର୍ବରୁ ଦରମା କେହି ପାଉନଥିଲେ। ମୁଁ ସ୍ପଷ୍ଟ ଭାବରେ କହେ, 1974 ମସିହାରେ ଯେଉଁ ଆଇନ ଥିଲା, 2000 ମସିହା ପୂର୍ବରୁ 5 7 9 3 5 7 ଆକାରରେ ସମସ୍ତ ଶିକ୍ଷକ ଅଧ୍ୟାପକମାନେ ଦରମା ପାଉଥିଲେ। 2000 ମସିହା ପରେ ସେ ବନ୍ଦ କରିଦିଆଗଲା। ସ୍ପଷ୍ଟ ଭାବରେ କହୁଛି, 2004 ମସିହାରେ ଶିକ୍ଷକ ସଂଗଠନକୁ ବିଭାଜନ କରାଗଲା ଏବଂ ସେଇଠି ବ୍ଲକ ଗ୍ରାଣ୍ଟ ଭଳି କୁତ୍ସିତ ପ୍ରଥା ପ୍ରଣୟନ କଲା। ଦ୍ୱିତୀୟରେ ଆପଣ କହୁଛନ୍ତି 60,000 ସଂଖ୍ୟା ବଢ଼ିଗଲା। ଯେତେବେଳେ 17 ବର୍ଷ ଧରି ଦରମା ଦେଲେ ନାହିଁ, ଗୋଟିଏ ବର୍ଷ ଦେଇ ଦେଇ ଚାଲିଥିଲା, ଆପଣ ଏତେ ସଂଖ୍ୟା ବଢ଼ିଥାନ୍ତା କାହିଁ? ଆଜି ଆପଣଙ୍କୁ ପାହାଡ଼ ଭଳିଆ ଲାଗୁଛି, କାରଣ ଆପଣ 17 ବର୍ଷ ଧରି ବନ୍ଦ କରି ରଖିଛନ୍ତି।
ଗୋଲକ ବାବୁ, ଗୋଲକ ବାବୁ, ଯେ ଆପଣଙ୍କର ସିଷ୍ଟମ ହେଉଛି ଏଇଆ ଯେ ଓଡ଼ିଆରେ ଗୋଟେ ପ୍ରୋଭର୍ବ ଅଛି ଯେ କାନ୍ଦୁଥା ଯାହା ପାଇଲେ ବାନ୍ଧୁଥା, ବୋଧେ ମୁଁ ଠିକ୍ କହୁଥାଇପାରେ, ଯଦି ଭୁଲ ଅଛି ଆପଣ କରେକ୍ସନ କରିଦେଇପାରନ୍ତି।
ନାଇଁ, ଏଇଟା ଆପଣ ଯାହା
ଆପଣଙ୍କର ଯେଉଁ ଦାବି ରହିଛି, ସରକାର ଜାଣିଛନ୍ତି ଯେ କେଉଁ ଦୁଇଟି ପ୍ରମୁଖ ଦାବିକୁ ଆପଣଙ୍କ ପୂରଣ କରିଦେଲେ ଆପଣ ରାଜରାସ୍ତାରୁ ହଟିଯିବେ। ଅର୍ଥାତ୍ ସରକାର ଜାଣିଛନ୍ତି ସେ ଟ୍ରିକ୍ସ, ସେଇଥିପାଇଁ ସରକାର ଡିପ୍ଲୋମାଟିକାଲି ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିଦେଉଛନ୍ତି ଏବଂ ପୁଣି ଆପଣ ଯାଉଛନ୍ତି, ସ୍କୁଲ ଖୋଲୁଛନ୍ତି ଏବଂ ପୁଣି ଆପଣଙ୍କର ବିଧାନସଭା ଆସିଗଲା, ଆପଣ ପୁଣି ରାଜରାସ୍ତାକୁ ଆସୁଛନ୍ତି। ଅର୍ଥାତ୍ ବ୍ଲାକମେଲିଂ ମଧ୍ୟ ଶିକ୍ଷକ ସମାଜ କରିପାରୁଛି। ଏ ଟ୍ରିକ୍ସ ମଧ୍ୟ ଆପଣଙ୍କୁ ଜଣା ଯେ କେଉଁ ସମୟରେ ଆନ୍ଦୋଳନ କରାଯିବା ଦରକାର।
ନାଇଁ, ମୁଁ ନାଇଁ, ଭବାନୀ ବାବୁ, ମୁଁ ଏଇ ଯେଉଁ କଥା କହିଲେ ଟିଚର ମାନେ କେତେବେଳେ କାହାକୁ ବ୍ଲାକମେଲିଂ କରନ୍ତିନି। ଏ ଏମିତି ଏକ ରାଜ୍ୟ ଏଠି MLA ମାନେ ଡରିକି ମନ୍ତ୍ରୀମାନଙ୍କୁ କିଛି କହିବେନି, ମନ୍ତ୍ରୀ ଡରିକି ମୁଖ୍ୟମନ୍ତ୍ରୀ କିଛି କହିବେନି, ମୁଖ୍ୟମନ୍ତ୍ରୀ IAS officer ଡରିକି କିଛି କହିବେନି। ତେଣୁ ଆମ ପାଇଁ ଓଡ଼ିଶାରେ କେହି ନାହାନ୍ତି। ଯେତେବେଳେ ଆମ 17 ବର୍ଷ କାଳ ପେଟ ଫଳି ଅଛି, ସେତେବେଳେ ନ୍ୟାଚୁରାଲି ଆମେ କରିବୁ, because
ଆଉ ରାଜରାସ୍ତାକୁ କାହା ଭରସାରେ ଆସୁଛନ୍ତି ଆପଣ? ରାଜରାସ୍ତାକୁ କେଉଁ ଭରସାରେ ଆସୁଛନ୍ତି? କାହା ଭରସାରେ ଆସୁଛନ୍ତି?
ଆମେ ଆସିଛୁ। ଗୋଟେ ଟିଚର ଯେତେବେଳେ ବେଗିଂ କରିବ, ଇଏ ରାଜ୍ୟ ସେତେବେଳେ ବେଗିଂ କରିବ। ଟିଚର ଯେତେବେଳେ ଷ୍ଟ୍ରାଇକ୍ କରିବ, ପ୍ରାକ୍ତନ ଟିଚର ମାନେ ଅଛନ୍ତି, ରାଜ୍ୟ ଷ୍ଟ୍ରାଇକ୍ କରିବା ଉଚିତ।
ସରକାର କ'ଣ ପଥର?
ସରକାର ପଥର, ମୁଁ ସେ କଥା କହୁନି, ମୁଁ ସେ ପଏଣ୍ଟକୁ ଯାଉନି। If there was a rule, if there was a principle, ଯୋଉଟା କହୁଥିଲେ ସବୁ ରାଜ୍ୟରେ ଅଛି, ଗୁଜରାଟରେ ବି ଅଛି ଆଜି, କିନ୍ତୁ ତାଙ୍କର 4 ବର୍ଷ ପରେ ଟ୍ରାନ୍ସଫର ହେବେ। ବିହାରରେ ବି ଅଛି, 6 ବର୍ଷ ପରେ ହେବେ ଏବଂ ତାଙ୍କର ଦରମା 25,000 ଷ୍ଟାର୍ଟିଂ।
ଗୋଲକ ବାବୁ, ଦାବି ଯେତେବେଳେ ନିରନ୍ତର ଏବଂ ଲଗାତାର ନ ହୁଏ ତାର ସୁଫଳ ମିଳେ ନାହିଁ, ଏକଥା ଭଲ ଭାବରେ ଆପଣ ଜାଣିଛନ୍ତି।
ନ୍ୟାଚୁରାଲି ନା, ଏଇଟା ଆମେ ଜାଣିଛୁ। କିନ୍ତୁ ସେମାନେ ରାଜ୍ୟ ସରକାର କ୍ୟାପ୍ଟେନ୍ ମିଶ୍ର କହିବେ କି ଆମ ଦାବିଟା ଟିକେ କମ୍ ହେଉଛି ବା ଆମ ସଂଗ୍ରାମ ଟିକେ କମ୍ ହେଉଛି, ଆମେ ଆଉ ଟିକେ ଅଧିକା କରିବୁ?
ଆପଣ ଚିନ୍ତା କରନ୍ତୁ, ଗୋଟେ ରାଜ୍ୟ, ଗୋଟେ ପଛୁଆ ରାଜ୍ୟ 60,000 ଶିକ୍ଷକଙ୍କୁ ନିଯୁକ୍ତି ଦେବ, ଆଉ ମାତ୍ର 1.5 ଲକ୍ଷ ନିଯୁକ୍ତି ଦେଇଛି ପୁରା କେନ୍ଦ୍ର ସରକାର 3 ବର୍ଷ ଭିତରେ। ଆଉ ଆମେ ଗୋଟିଏ ରାଜ୍ୟରୁ 60,000 ଶିକ୍ଷକଙ୍କୁ ପରମାନେଣ୍ଟ କରିବା କଥା କହୁଛୁ। କେତେ ବଡ଼ ଧରଣର ଏଇଟା ଗୋଟେ ନିଷ୍ପତ୍ତି, ସେ କଥା ଆପଣ ମାନେ ଚିନ୍ତା କରନ୍ତୁ।
ଏ ବଡ଼ ଧରଣର ନିଷ୍ପତ୍ତି ନେବାକୁ ବହୁତ ସମୟ ଲାଗିବ, ଅବଧି
ଏଇ ନିଷ୍ପତ୍ତିକୁ
ଆପଣ 17 ବର୍ଷ ଲାଗିଲା ବା, ଆପଣ କାହିଁକି ଗୁରୁତ୍ୱ ଦେଉଛନ୍ତି 60,000 ସଂଖ୍ୟା ଭିତରେ?
ବହୁତ ସମୟ ଲାଗିବ। ସରକାର ଆଉ କେତେ ସମୟ ନେବେ ଏ ଦିଗକୁ ନେଇକି ଆଲୋଚନା କରିବା ଯେ ସମାନ କାମକୁ ଯେତେବେଳେ ସମାନ ଦରମା ନ ଦିଆଯିବ ସେତେବେଳେ ଶିକ୍ଷକ ସମାଜ ହୀନମନ୍ୟତାର ଶିକାର ହେଉଛି କି?
ନାଇଁ, ମୁଁ
ସରକାର ଠିକ୍ ବୁଝିଛନ୍ତି। ବୁଝିକିରି ନ ବୁଝିବାର ଯଦି ଛଳନା କରାଯାଏ ସେଠି କ'ଣ କୁହାଯାଇପାରିବ? କାହିଁ ଅନ୍ୟାନ୍ୟ କଲ୍ୟାଣମୂଳକ କାର୍ଯ୍ୟକ୍ରମ ତ ନିଆ ହେଇପାରୁଛି। ବର୍ତ୍ତମାନ ଘର ଦିଆହେଉଛି, ଜମି ଦିଆହେଉଛି, ମାଗଣା ଗ୍ୟାସ୍ ଦିଆହେଉଛି, ବିଭିନ୍ନ ଜିନିଷ ଦିଆହେଇପାରୁଛି। ସେଠି ଭୋଟ ବ୍ୟାଙ୍କ ଅଛି। ଶିକ୍ଷକମାନଙ୍କ ହାତରେ ଭୋଟ ବ୍ୟାଙ୍କ ନାହିଁ ବୋଲି ସେମାନେ ଭାବୁଛନ୍ତି, କିନ୍ତୁ ସେଟା ଭୁଲ ଧାରଣା ଆଜ୍ଞା। ଫରାସୀ ରାଷ୍ଟ୍ର ବିପ୍ଳବ କେବଳ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ହେଇଥିଲା। ବହୁ ଜିନିଷ ନିଆଁ ବି ଜଳାଇ ଦେଇପାରିବେ ଶିକ୍ଷକମାନେ। କିନ୍ତୁ ମୋର କହିବା କଥା, ଶିକ୍ଷକମାନଙ୍କୁ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରିବାର କୌଣସି ସରକାରଙ୍କର ନୈତିକ ଅଧିକାର ନାହିଁ। ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ନାହିଁ ବୋଲି ଯେଉଁ ଦ୍ୱାହି ଦେଉଛନ୍ତି, ଏଇଟା ମୁଁ ମାନିବାକୁ ସ୍ୱୀକାର କରିବାକୁ ରାଜି ନୁହେଁ।
ଅର୍ଥାତ୍ ସରକାର ଏପର୍ଯ୍ୟନ୍ତ ଆକଳନ କରିପାରିନାହାନ୍ତି କି?
ନାଇଁ, କାହିଁକି ଆପଣଙ୍କର କମିଶନ ଦେଖନ୍ତୁ, Radhakrishnan commission, Mudaliar commission, Kothari commission, 2015 ଶିକ୍ଷାନୀତି, ଶିକ୍ଷା ଅଧିକାର ଆଇନ 2010, ଏ ସବୁ ଜାଗାରେ କୁହାହେଇଛି ଯାହାର ଅଧିକାର ଯିଏ ପାଇବ। କିନ୍ତୁ ଆମର ହେଉଛି ଗୋଟେ ତଦାରଖକାରୀ ସଂସ୍ଥା କିଛି ନାହିଁ, ସୁପରଭାଇଜରୀ ଏଜେନ୍ସି କିଛି ନାହିଁ। ଖାଲି ସ୍କିମ୍ ହେଇଯିବ, ଟିଭି ଫ୍ଲାସ୍ ଆପଣମାନେ ପକେଇଦେବେ, କ୍ୟାମେରା ପକେଇଦେବେ, ଖବରକାଗଜ ବାଲା ବାହାର କରିଦେବେ, ସରିଲା ସେତିକିରେ। ତାପରେ ଯୋଜନା ତା ବାଟରେ ଗଲା।
ମ୍ୟାଡ଼ାମ, ଏଥର କିନ୍ତୁ ବୋଧେ ଆପଣ ସନ୍ତୁଷ୍ଟ ହେବେନି।
ତେଣୁ ପଇସା ବାଟ ମାରଣା ହେଉଛି, ପଇସା ନାହିଁ କାହିଁକି?
ଓକେ, ଏଥର ଆପଣ ବୋଧହୁଏ ସନ୍ତୁଷ୍ଟ ହେଉନାହାନ୍ତି।
ପଇସା ସବୁ ଅଛି।
ନା, କୌଣସି ପରିସ୍ଥିତିରେ ଆମେମାନେ ସନ୍ତୁଷ୍ଟ ନୁହଁ।
କ୍ୟାପ୍ଟେନ୍ ମିଶ୍ରଙ୍କର କଥାରେ ଆପଣଙ୍କ ଭରସା ନାହିଁ?
କୌଣସି ପ୍ରକାରରେ ତାଙ୍କ ଉପରେ ଆମର ଭରସା ନାହିଁ। କ୍ୟାପ୍ଟେନ୍ ମିଶ୍ରଙ୍କୁ ମୁଁ ବର୍ତ୍ତମାନ ଗୋଟେ ପ୍ରଶ୍ନ ପଚାରିବାକୁ ଯାଉଛି। ସିଏ ତ ବହୁତ ସଫ୍ଟ ହୃଦୟ, ତାହେଲେ ତାଙ୍କର ମୁଖ୍ୟମନ୍ତ୍ରୀ କାହିଁକି ଏତେ ନିଷ୍ଠୁର ହୃଦୟ ହୋଇଛନ୍ତି? ରାଜରାସ୍ତାରେ 50,000 ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ପଡ଼ି ରହିଛନ୍ତି, କ'ଣ ପାଇଁ ସେ ଥରେ ତାଙ୍କର ଏଇ ଆମର ଚିତ୍କାରଟାକୁ ଶୁଣିପାରୁନାହାନ୍ତି? ମାତ୍ର 500 ମିଟର ଦୂରରେ ରହିକି ଶୁଣିପାରୁନାହାନ୍ତି।
ଓକେ,
ସେ ଥରଟିଏ ଆସି କାହିଁକି ଆମ ସହିତ ଆଲୋଚନା କରିବାକୁ କାହିଁକି ଆସୁନାହାନ୍ତି? ଥରଟିଏ ମାତ୍ର ଯଦି ସେ ଓହ୍ଲେଇ ଆସନ୍ତେ ତାଙ୍କର ସେଇ ସିଂହାସନରୁ, ତାହେଲେ ବହୁତ ସମସ୍ୟାର ସମାଧାନ ହେଇପାରନ୍ତା ଏବଂ ଶିକ୍ଷକ ସମାଜ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରନ୍ତା।
କ୍ୟାପ୍ଟେନ୍ ମିଶ୍ର, ଏତେ ଲମ୍ବା ପ୍ରଶ୍ନର ଉତ୍ତର ମୁଁ ଜାଣିଛି ଆପଣ ଡିପ୍ଲୋମାଟିକାଲି ଦେବେ
ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ସମସ୍ତଙ୍କର ସମସ୍ୟା ବିଷୟରେ ଅବଗତ ଅଛନ୍ତି। କମିଟି ସବୁ ନିର୍ଦ୍ଧାରଣ କରାସାରିଲାଣି, ସେମାନେ ବିଚାର ବିମର୍ଶ କଲେଣି, ଅନେକ ମିଟିଂ ବି ହେଇସାରିଲାଣି। ଆମେ ପ୍ରାୟ କିଭଳି ଭାବରେ ଆପଣଙ୍କର କିଛିଟା ସାମାଜିକ ସ୍ଥିତି ଆଉ ଆର୍ଥିକ ସ୍ଥିତି ଉନ୍ନତି ହେଇପାରିବ। ଆଜି କ'ଣ ଆମକୁ ଭଲ ଲାଗୁଛି? ମୋର ଶିକ୍ଷକ ସବୁ କଳାହାଣ୍ଡିରୁ ଆସିଛନ୍ତି, ରାଜରାସ୍ତାରେ ବସିଛନ୍ତି ବର୍ଷାରେ, କ'ଣ ଗୋଟେ ବିଧାୟକକୁ ଭଲ ଲାଗୁଛି? ତ ନିଶ୍ଚିତ ରୂପରେ ଆମ ମନରେ କଷ୍ଟ ଅଛି, ଆପଣଙ୍କର କଷ୍ଟ ଆମର କଷ୍ଟ।
ଯେ ଆପଣ ତାଙ୍କୁ ଡିପ୍ଲୋମାଟିକାଲି ଉତ୍ତର କ'ଣ ଦେଉଛନ୍ତି?
କିନ୍ତୁ ମୁଁ ଗୋଟିଏ କଥା ଖାଲି କହିବି, 2017 ଏଣ୍ଡ ସୁଦ୍ଧା କି 18 ସୁଦ୍ଧା କିଛିଟା ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଶିକ୍ଷା ବିଭାଗରେ ଯଦି ସୁଦୃଢ଼ କରିବା, ବଜେଟରେ ଏଲୋକେସନ ବଢ଼େଇବା, ନିଶ୍ଚିତ ରୂପରେ ଆପଣମାନଙ୍କର ବଢ଼େଇବେ।
ନାଇଁ, ବଢ଼େଇବା ନୁହେଁ, 17 ବର୍ଷ ହେଲା ବଢ଼ଉନାହାନ୍ତି।
ଦେଖନ୍ତୁ, ଏଇଟା ତ ଚର୍ଚ୍ଚା ବିଧାନସଭାରେ ଚର୍ଚ୍ଚା।
12,000 13,000 ଟଙ୍କାରେ ଗୋଟେ ପରିବାର ଚଳିବ, ଜଣେ ଅଧ୍ୟାପକ 12।
ଭବାନୀ ଭାଇ, ବିଧାନସଭାରେ ଚର୍ଚ୍ଚା କ'ଣ ହେବ? ଆପଣମାନେ ସମସ୍ତେ ସବୁ ବିଧାନସଭାରେ ଆସିଛନ୍ତି, 147 ବିଧାୟକ ଅଛନ୍ତି, ସମସ୍ତେ ମିଶିକି ଯଦି ଆମେ ଉପସ୍ଥାପନା କରିବା କି ଶିକ୍ଷକମାନଙ୍କର
ଓକେ, ହଁ, ଓକେ। ନା, ଏ ମ୍ୟାଡମଙ୍କର ଉତ୍ତର ଆପଣ ଦେଇପାରିଲେନି। ଜଣେ ଶିକ୍ଷୟିତ୍ରୀ ସେ ଅତି ମାନେ ଆପଣ ତାଙ୍କ ଭାବନା ବୁଝିପାରିଲେନି। ସେ କହିବା କଥା ଯେ କ୍ୟାପ୍ଟେନ୍ ମିଶ୍ର ଯାଇକରି ଆମ ସହିତ ରାଜରାସ୍ତାରେ ଆଲୋଚନା କରିପାରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଯିଏ ଆମ ପାଇଁ ଏତେ ଚିନ୍ତିତ ବୋଲି ଆପଣ ଡିଣ୍ଡିମ ପିଟୁଛନ୍ତି, କମ୍ ସେ କମ୍ ମୁଖ୍ୟମନ୍ତ୍ରୀ କେବେ ଯାଇକି ରାଜରାସ୍ତାରେ ଶିକ୍ଷକଙ୍କର ପିଠି ଥାପୁଡ଼େଇ ଦେଇଛନ୍ତି କି ଯେ ମୁଁ ଆପଣଙ୍କ କଥାକୁ ବିଚାର କରୁଛି?
ଯେତେବେଳେ ଜଣେ ଶୁଣନ୍ତୁ ଭବାନୀ ଭାଇ, ଯେଉଁ ଦିନ ବଜେଟରୀ ଏଲୋକେସନ ପ୍ଲାନିଂ ସବୁ କରିପାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖକୁ ପହଞ୍ଚିବେ।
ଯେ ଯଦି ଆପଣଙ୍କର ସରକାରଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳତା ନାହିଁ, କେବେ ଆସିବ? ଏବଂ ଆସିବା ପୂର୍ବରୁ ଯେଉଁମାନେ ଅବସରପ୍ରାପ୍ତ ନେଉଛନ୍ତି ବ୍ଲକ ଗ୍ରାଣ୍ଟର ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ, ସେମାନଙ୍କର ଭବିଷ୍ୟତ କ'ଣ ବନ୍ଧା ପଡ଼ିବ କି ଜଗନ୍ନାଥଙ୍କ ପାଖରେ?
ଓକେ, ହଁ, ଫଟାଫଟ।
ଏବଂ ଆଉ ଗୋଟିଏ ପ୍ରଶ୍ନ ଅଛି, ଯଦି ବ୍ଲକ ଗ୍ରାଣ୍ଟ ପ୍ରଥାରେ ଆର୍ଥିକ ସ୍ୱଚ୍ଛଳତା ନାହିଁ, ଦେଇପାରୁନାହାନ୍ତି, ଆପଣଙ୍କ ସମଗ୍ର ବିଧି ବ୍ୟବସ୍ଥା ଉପରେ ବିଧାୟକଠୁ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ବ୍ଲକ ଗ୍ରାଣ୍ଟ ପ୍ରଥା ଲଦି ଦିଅନ୍ତୁ।
ଓକେ, ଠିକ ଅଛି, ନେକ୍ସଟ। ହଁ,
ବିଧାୟକ ଅଛନ୍ତି, ମୁଖପାତ୍ର ବି ଅଛନ୍ତି। ଆପଣ କେବେ ଯାଇଛନ୍ତି ଯେଉଁ 600 700 ଶିକ୍ଷକ ମରିଗଲେଣି, ଆପଣଙ୍କ ଜିଲ୍ଲାରେ ଯେଉଁ ଶିକ୍ଷକ ମରିଯାଉଛି ତାଙ୍କ ପରିବାର କତିକି କେବେ ଯାଇଛନ୍ତି? ଯେଉଁ ଶିକ୍ଷକ ରିଟାୟାର୍ଡ ହେଇକି ଯାଉଛି ବ୍ଲକ ଗ୍ରାଣ୍ଟ ସ୍କୁଲରୁ, ତା ପରିବାରକୁ କେବେ ଭେଟିଛନ୍ତି?
ଓକେ
ଆପଣ ବିଧାୟକ ହିସାବରେ କେବେ ଯାଇ ଭେଟନ୍ତୁ, ତାଙ୍କ ପରିବାରର ମାନେ ଅବସ୍ଥା କ'ଣ ହେଇଛି ଟିକେ ଆପଣମାନେ ଯାଇକି ଟିକେ ଅନୁରୋଧ ମୋର ରହିଲା।
ଓକେ ଓକେ, ନେକ୍ସଟ। ହଁ, ନେକ୍ସଟ। ହଁ, କିଛି ପରସେଣ୍ଟେଜ ଦେଇଦେଲେ ବା କିଛି ପରସେଣ୍ଟେଜ ବା କିଛି ଟଙ୍କା ବଢ଼େଇ ଦେଲେ ପୁଣି ଥରେ ଶିକ୍ଷକ ବା ଅଧ୍ୟାପକମାନେ ରାଜରାସ୍ତାରୁ ହଟିଯିବେ, ଅର୍ଥାତ୍ ସରକାର ସେଇ ଟ୍ରିକ୍ସ ଜାଣିଛନ୍ତି,
ଭଲ ରୂପେ ଜାଣିଛନ୍ତି। ଲଲିପପ୍ ଦେଇଦେବେ, 40% ବଢ଼େଇ ଦେବେ, ତାପରେ ଏସ୍ମା ଲାଗୁ କରିବେ ବୋଲି ଧମକ ଦେଇଦେବେ, ତାପରେ ଏମାନେ ବାଧ୍ୟ ହେଇକରି ୱିଡ୍ର କରିବେ। ଲାଷ୍ଟ ଟାଇମ୍ ସେୟା ହେଇଥିଲା।
ପୁଣି ରାଜରାସ୍ତାକୁ ଆସିବେ।
ରାଜସ୍ୱ ଆସିବାକୁ ବାଧ୍ୟ ନା, ଯେତେବେଳେ ଅଧିକାରରୁ ବଞ୍ଚିତ ଜଣେ ହେଉଛି, ଆପଣ ପିମ୍ପୁଡ଼ି ଉପରେ ଗୋଡ଼ ପଡ଼ିଗଲେ ପିମ୍ପୁଡ଼ିଟା କାମୁଡ଼ି ଦେଉଛି ନା ନାହିଁ? ସୋ ସେମାନଙ୍କର ଯେତେବେଳେ ମାନେ ପାଉନାହାନ୍ତି, ରୋଜଗାରକ୍ଷମ ହେଇପାରୁନାହାନ୍ତି, ଶିକ୍ଷକ ଅଧ୍ୟାପକମାନେ ସଫ୍ଟ ହାର୍ଟେଡ୍, ସେମାନେ ସାମାଜିକ ଦାୟିତ୍ୱ ତାଙ୍କର ବହୁତ ଗୁରୁ ଦାୟିତ୍ୱ ବହନ କରୁଛନ୍ତି।
ଏ ସଫ୍ଟ ଟାର୍ଗେଟ ଶିକ୍ଷକ କାହିଁକି, ଅଧ୍ୟାପକ କାହିଁକି ନାଇଁ, ସଫ୍ଟ ଟାର୍ଗେଟ କାହିଁକି?
ସଫ୍ଟ ଟାର୍ଗେଟ ତାର କାରଣ ହେଉଛି ସେମାନେ କିଛି ନିନ୍ଦନୀୟ ପଦକ୍ଷେପ ନେଇପାରିବେ ନାହିଁ। ସେମାନେ ସମସ୍ତେ ଶିକ୍ଷିତ, ସେମାନେ ବୁଦ୍ଧିଜୀବୀ, ବୌଦ୍ଧିକତା ତାଙ୍କର ଏତେ ବେଶୀ, ଅନ୍ୟମାନଙ୍କ ଠାରୁ ତାଙ୍କର ବିବେକ ଅଧିକ ନିଶ୍ଚିତ। ସେମାନେ ପିଲା ଗଢ଼ୁଛନ୍ତି ଆଜ୍ଞା, ମଣିଷ ମସିନ୍ ମାନେ କାରଖାନାରେ ସେମାନେ କାମ କରୁଛନ୍ତି, ମଣିଷ ତିଆରି କରୁଛନ୍ତି।
ଅର୍ଥାତ୍ ଯିଏ ସରଳ ତାକୁ ଟିକେ ବାଡ଼େଇ ଦିଅ।
ତେଣୁ ହଁ, ଯିଏ ସଫ୍ଟ ହେଲା ତା ଉପରେ ଆଟାକଟା ହେବ, ତେଣୁ ସେଇଟା ହେଉଛି ଅସୁବିଧା। ତେଣୁ ମୋର କହିବା କଥା, 1969 ଶିକ୍ଷା ଆଇନ ଅନୁସାରେ ତାଙ୍କୁ ଦେବାରେ ଅସୁବିଧା କ'ଣ ଅଛି? ଆପଣ ତ ଅନ୍ୟ କାମ କରିପାରୁଛନ୍ତି। ବିଧାୟକ ସାଂସଦମାନଙ୍କର ତ ଦରମା ଏବେ ବୃଦ୍ଧି ହେବ, ସେଇଟା ବେଳକୁ ତ ପଇସା ଆସୁଛି। ସେ ଶିକ୍ଷକ ଅଧ୍ୟାପକମାନଙ୍କୁ ପଇସା ଦେବାରେ ଅସୁବିଧା କ'ଣ ରହୁଛି?
କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କ ଦରମା ଦରକାର, ତାଙ୍କ ପେଟ ପୋଡ଼ିଯିବା ଦରକାର।
ଅନେକ ବିଧାୟକ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଆମର ଦରମା ବଢ଼ାଇବା ପାଇଁ, ଏପର୍ଯ୍ୟନ୍ତ ବଢ଼ା ହେଇନି। ସବୁଠାରୁ କମ୍ ଦରମା ଯଦି ଭାରତବର୍ଷରେ
ନାଇଁ, ଆପଣ ଯାଇକି କହିପାରୁଛନ୍ତି, ସମସ୍ତ 147 ବିଧାୟକ କେବେ ଯାଇକି କହିନାହାନ୍ତି ଯେ ମୋତେ ମୋ ଭବିଷ୍ୟତ ଯିଏ ଗଢ଼ିଛି ସିଏ ଆଜି ରାଜରାସ୍ତାରେ, କମ୍ ସେ କମ୍ ତା ଦରମା ବଢ଼େଇ ଦିଅ, ମୋ ଦରମା ଟିକେ ଛାଡ଼ି ଦିଅ କିଛି ଦିନ ପାଇଁ।
ଏଇଠି ଗୋଟେ ଭବାନୀ ଭାଇ, ଏଇଠି ଗୋଟେ ଇମ୍ପ୍ରେସନ କ୍ରିଏଟ୍ କରା ନଯାଉ କି ବିଧାୟକମାନେ ଶିକ୍ଷକଙ୍କ ସହିତ ନାହାନ୍ତି। ଯଦି କିଏ ସବୁଠାରୁ ବେଶୀ ଅଛି ଶିକ୍ଷକଙ୍କ ସହିତ, ସେଟା ଆମମାନେ ସମସ୍ତେ ଅଛୁ।
147 ବିଧାୟକକୁ ନେଇକି ତ ସରକାର।
ଆଉ ଗୋଟେ କଥା,
ଶିକ୍ଷକମାନଙ୍କ ବିଷୟ ଯଦି ମନେ ପକାନ୍ତେ ତାହେଲେ ତୁରନ୍ତ ଏଇଟା ପଦକ୍ଷେପ ନିଅନ୍ତେ ବେତନ ପ୍ରଦାନ କରିବା ପାଇଁ।
ହଁ,
ଆଉ ଗୋଟିଏ କଥା ମୁଁ ଖାଲି କହିବି ଭବାନୀ ଭାଇ, ଓଡ଼ିଶାରେ ଶିକ୍ଷାର ପ୍ରଗତି ହେଇଛି, ଏଥିରେ ଦୁଇମତ ନାହିଁ।
ଓକେ, ଟିକେ ଜଷ୍ଟ ମିନିଟ୍। ହଁ,
ତ ଆପଣମାନେ ଭାବୁଛନ୍ତି ଯଦି ବ୍ଲକ ଗ୍ରାଣ୍ଟ ଶିକ୍ଷକ ଯେଉଁମାନେ ସବୁଠାରୁ ଅଧିକ ସଂଖ୍ୟାରେ ଅଛନ୍ତି, ସେମାନେ ଯଦି ପରିଶ୍ରମ କରିନଥାନ୍ତେ, ଆଜି ଏ ପରିସ୍ଥିତିରେ ଓଡ଼ିଶା ହୋଇନଥାନ୍ତା।
ବିଲକୁଲ ହେଇନି। ପ୍ରଗତି କ'ଣ ଏଇଆ ରାଜରାସ୍ତାକୁ ଶିକ୍ଷକ ଆସିବ ନା? ପ୍ରଗତି କ'ଣ ଏଇଆ ରାଜରାସ୍ତାକୁ ଶିକ୍ଷକ ଆସିବ, ବିକ୍ଷୋଭ କରିବ, ଆନ୍ଦୋଳନ କରିବ?
ଆଜି ଏଜୁକେସନାଲି ବ୍ୟାକୱାର୍ଡ ଷ୍ଟେଟ୍ ନୁହଁ ଓଡ଼ିଶା। ତ ମୁଁ ସେଥିପାଇଁ ଶିକ୍ଷକ ସଂଘକୁ, ସମାଜକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
ଭବାନୀ ବାବୁ,
କିନ୍ତୁ ଗୋଟିଏ କଥା ଖାଲି ଆପଣଙ୍କୁ ବୁଝିବାର ଅଛି, ମୋର ଖାଲି ଗୋଟିଏ ନିବେଦନ ଆପଣମାନଙ୍କୁ ସମସ୍ତଙ୍କୁ, ଆପଣଙ୍କର ଯେତେ ବି ବିଧାୟକ ଅଛନ୍ତି ତାଙ୍କ ପାଖକୁ ଯିବେ, ଯେତେବେଳେ ଷ୍ଟ୍ରାଇକ୍ ବନ୍ଦ ସମୟ କିଛି ହେଉଛି ତାଙ୍କ ପାଖକୁ ଯାଆନ୍ତୁ, କହନ୍ତୁ ନେକ୍ସଟ ବଜେଟରେ ଶିକ୍ଷା ବିଭାଗ ପାଇଁ ବଜେଟରୀ ଏଲୋକେସନର ବୃଦ୍ଧି କରାଯାଉ, ସେଟା ଚର୍ଚ୍ଚା ହଉ ବିଧାନସଭାରେ।
ନାଇଁ, ଯେତେବେଳେ ଶିକ୍ଷକ ରାଜରାସ୍ତାକୁ ଆସିବ ତାର
ଯେତେବେଳେ ପର୍ଯ୍ୟନ୍ତ ଏ ବଜେଟ ଶିକ୍ଷା ବଜେଟକୁ ବୃଦ୍ଧି କରାଯାଏ।
ନାଇଁ, କହିବା ଦରକାର କ'ଣ?
ସାର୍ ପ୍ଲିଜ ଟିକେ,
କହିବା ଦରକାର କ'ଣ? ବିଧାୟକମାନେ ଜାଣିବା ଉଚିତ,
ମୁଁ ଗୋଟେ ମୂଳ କଥା କହୁଛି, ଗୋଟେ
ପ୍ଲିଜ, କାହା କଥା ଶୁଣି ହେବ ନାହିଁ, ପ୍ଲିଜ।
କହିବେ କାହିଁକି?
ମୂଳ କଥା ଆପଣମାନେ ଟିକେ ଏଇଟା ଜାଣନ୍ତୁ, ଏଇଟା ନ ଜାଣିଲେ ଆମେ ବୋଧେ ଆମର ଉଦ୍ଦେଶ୍ୟରେ ସଫଳ ହେଇପାରିବାନି।
ମତେ ଭବାନୀ ବାବୁ, ଭବାନୀ ବାବୁ, ଭବାନୀ ବାବୁ,
ଶିକ୍ଷା ବଜେଟର ବୃଦ୍ଧି କରିବାର ଆବଶ୍ୟକତା ରହିଛି, ସେଇଥିପାଇଁ ଆମେ ସମସ୍ତେ ମିଶିକି ଉଦ୍ୟମ
ଆପଣ ଶିକ୍ଷାର ପ୍ରଗତି କରିବାକୁ।
ଭବାନୀ ବାବୁ,
କରିବାର ଆବଶ୍ୟକ।
ଓକେ,
ଗୋଟେ ପଏଣ୍ଟକୁ ଆସିବି। ବର୍ତ୍ତମାନ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସ୍ପଷ୍ଟୀକରଣ ଦେଇଦେଲେ। ଆପଣ ଦେଖନ୍ତୁ, ଆପଣ ଏଣେ ତେଣେ କଥା ନିଅନ୍ତୁନି, ବ୍ଲକ ଗ୍ରାଣ୍ଟ ଉଠିବ ନାହିଁ, ଆଉ କିଛି ବଢ଼ା ଦିଆଯିବ। ମୁଁ ଏଇ ପିଲାମାନେ ଯେଉଁମାନେ ବସିଛନ୍ତି, ଏଇ ପିଲାମାନେ ଯେଉଁ ବସିଛନ୍ତି, ସେଠି ପିଲା ବସିଛନ୍ତି, ସେମାନେ କେବେ କହିବେ କି ବର୍ତ୍ତମାନ ଛାତିରେ ହାତ ମାରିକି ଗୋଲ୍ଡ ମେଡାଲିଷ୍ଟ କି ଟିଚିଂ କମ୍ୟୁନିଟିକି ଆସିବେ ବୋଲି?
କେହି ଆସିବେନି।
ଗୋଲ୍ଡ ମେଡାଲିଷ୍ଟ ଆଜି ଯାଉଛି,
ଆଉ ଶିକ୍ଷକ ତିଆରି ହେବେନି।
ନା ତିଆରି ହେବେ ନାହିଁ।
ହେବେ ନାହିଁ, ଅବଭିୟସଲି ହେବେ ନାହିଁ। କାହିଁକି? ସେ ତା ମାଆକୁ ଯେତେବେଳେ ଦେଖୁଥିବ, ଆଜି ଆସିଛନ୍ତି ସେମାନେ ମୋତେ ଦେଖୁଥିବେ, ମୋ ପୁଅ ଆଜି ପଢ଼ୁଛି, ମୁଁ ତାଙ୍କୁ ଭଲ ସ୍କୁଲରେ ପଢ଼େଇ ପାରୁନି, ମୋ ସ୍ତ୍ରୀକି ଶାଢ଼ୀଟେ ଦେଇପାରୁନି, କିନ୍ତୁ ମୁଁ I was a ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଏବଂ ସମସ୍ତେ ଅଛନ୍ତି। କ'ଣ ଲାଭ ପାଇଲି ମୁଁ ଏ ଦେଶରେ ଜନ୍ମ ହୋଇ? କ'ଣ ଲାଭ ପାଇଲି ମୁଁ ଶିକ୍ଷକତା କରି?
ଆପଣ ଦୁଃଖିତ ଶିକ୍ଷକ ହେଇକରି, ଅଧ୍ୟାପକ ହେଇକରି ଆପଣମାନେ ଦୁଃଖିତ?
Naturally, what is my profit?
Captain Mishra, ଆପଣଙ୍କୁ କଷ୍ଟ ଲାଗୁଛି ନା ନାହିଁ?
ନା, ମୁଁ ଗୋଲକ ଭାଇ ସହିତ ବିଲକୁଲ
ଆଉ ଗୋଟେ ଆଉ ଭବାନୀ
ବିଧାୟକ ହେଇକରି ଆପଣ
ସହମତ ନୁହଁ,
ଭବାନୀ ବାବୁ, ଭବାନୀ ବାବୁ,
ଗର୍ବିତ
କାରଣ ସମସ୍ତ ଶିକ୍ଷକଙ୍କୁ ଆମର ସମାଜ, ଖାଲି ସରକାର ବୋଲି ନୁହଁ,
ଭବାନୀ ବାବୁ,
ଟିକେ?
ସମାଜରେ ସବୁ ଜାଗାରେ ଶିକ୍ଷକଙ୍କର ସମ୍ମାନ ଅଛି। କେଉଁ ଜାଗାରେ କହିପାରିବେନି କି ଶିକ୍ଷକକୁ କେହି ସମ୍ମାନ କରୁନାହାନ୍ତି।
ଶିକ୍ଷକ ନିଜେ ତ ହୃଦବୋଧ କରୁଛି ଯେ ମୋତେ ସମ୍ମାନ ମିଳୁନି, ମୋତେ ଯେଉଁ ଷ୍ଟାଟସ୍ ମିଳିବା କଥା ତାହା ମିଳୁନାହିଁ।
ତ ଦେଖନ୍ତୁ, ସେ ଅଭିମାନର ସହିତ କହୁଛନ୍ତି, କିନ୍ତୁ କୌଣସି ଗୋଟେ
ଅଭିମାନ ଆସିବ ନାହିଁ?
ଅଭିମାନ ନାହିଁ।
ଶିକ୍ଷକକୁ
ତାର ସ୍ୱାଭିମାନ ଅଛି ବୋଲି,
ଭବାନୀ ବାବୁ,
ଅସମ୍ମାନିତ କରିଛି।
ଆଜି ସ୍ୱାଭିମାନ ଅଛି ବୋଲି ଅଭିମାନ କରୁଛି।
କ୍ୟାପ୍ଟେନ୍ ମିଶ୍ର ଅତି ଚତୁରତାର ସହିତ କହିଲେ ଯେ ଆମେମାନେ ବିଧାୟକମାନଙ୍କୁ କହିବୁ ବଜେଟ୍ କରିବା ପାଇଁ। ଆପଣ ଦେଖିବେ ନିକଟ ଅତୀତରେ ଯେତେବେଳେ ସରକାରୀ ଦଳର ଭୋଟ ପ୍ରତିଶତ ପଞ୍ଚାୟତ ନିର୍ବାଚନରେ କମିଲା, ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ କ୍ରିୟାଶୀଳ ହୋଇଗଲେ। ଛୋଟ ଛୋଟ କଥାରେ ଦୁର୍ଘଟଣା ହେଲେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କଲେ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ଗଣତନ୍ତ୍ର ରାଜ୍ୟରେ 17 ବର୍ଷ ଶାସନ କରୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ 60,000 ଅଧ୍ୟାପକ ଶିକ୍ଷକ ଗତକାଲି ପହରଦିନ ଆନ୍ଦୋଳନରେ ଥିଲେ, ରାଜରାସ୍ତା ଉପରେ ଥିଲେ, 3 ଦିନ ହେଲା ବର୍ଷାରେ ବଜ୍ରପାତରେ ବସିକି ରହିଛନ୍ତି। ସାର୍ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆମକୁ କହିଛନ୍ତି, ଟ୍ୱିଟ୍ଟିଏ କରିପାରିଲେ ନାହିଁ, ମିଡ଼ିଆରେ ଗୋଟେ ପଦ କହିପାରିଲେ ନାହିଁ,
ଟ୍ୱିଟ୍ କଲେ କ'ଣ ହବ? ଟ୍ୱିଟ୍ କଲେ କ'ଣ ହବ?
ଟ୍ୱିଟ୍ କଲେ ଆପଣଙ୍କର
ମିଡ଼ିଆରେ ପଦ କହିପାରିଲେ ନାହିଁ। ସାଙ୍ଗେ ସାଙ୍ଗେ ଚାହିଁଥିଲେ 1000 କୋଟି ଟଙ୍କା ପାଇଁ ବଜେଟ୍ ମୁଖ୍ୟମନ୍ତ୍ରୀ ଦରକାର ନାହିଁ। ମୁଖ୍ୟମନ୍ତ୍ରୀ ଚାହିଁଥିଲେ ସେଇ ଦିଲ୍ଲୀରୁ ଯେତେବେଳେ ସେ ନେଉଛନ୍ତି ଆଉଟଲୁକ୍ରୁ ବେଷ୍ଟ ପ୍ରଶାସକ ଆୱାର୍ଡ଼, ସେଇଠି କହିଥାନ୍ତେ।
ଆୱାର୍ଡ ନେବେ। ହଁ,
ଆଉଟଲୁକ୍ରୁ ନେଲେ ଏଇଥିପାଇଁ ଶିକ୍ଷକ ଅଧ୍ୟାପକମାନେ ଆନ୍ଦୋଳନ ନଥିଲେ। ଏ ଖବର ଯଦି ଦିଲ୍ଲୀରେ ପହଞ୍ଚିବ, ଆଉଟଲୁକ୍ ପତ୍ରିକା ତାଙ୍କୁ ବେଷ୍ଟ ପ୍ରଶାସକ ଦେବ ନାହିଁ।
ଅର୍ଥାତ୍ ସେଇଥିପାଇଁ ମୁଁ କହୁଛି ଆପଣଙ୍କୁ ଯେ
ଯେହେତୁ ଶିକ୍ଷକ ଅଧ୍ୟାପକମାନେ ହେଉଛନ୍ତି ନୋବେଲ ପ୍ରଫେସନ ଅଛନ୍ତି, ସାଧୁ ବୃତ୍ତିରେ ଅଛନ୍ତି।
ଆନ୍ଦୋଳନ ଏବଂ ଧାରଣା ଯେତେବେଳେ ଲଗାତାର ହୁଏନି ପବିତ୍ର ମାହଲା, ସେତେବେଳେ ଏମିତି ପରିସ୍ଥିତି ସୃଷ୍ଟି ହୁଏ। ସେ ଜାଣିଛନ୍ତି ସରକାର ଯେ ବିଧାନସଭା ଆସିଲେ ଆପଣ ରାଜରାସ୍ତାକୁ ଆସିବେ, ଏବଂ ଆପଣ ମଧ୍ୟ
ଏବେ ବିଧାନସଭା ନାହିଁ, ଏବେ ବିଧାନସଭା ନାହିଁ।
ନାଇଁ, କଥା ସେୟା ନୁହେଁ ଭବାନୀ ଭାଇ।
ଆଗକୁ ବିଧାନସଭା ଆସୁଛି, ଆଗକୁ ବିଧାନସଭା ଆସୁଛି, ଆପଣ ସେଇଥିପାଇଁ ରାଜରାସ୍ତାକୁ ଆସିବେ।
ନାଇଁ, ଭବାନୀ ଭାଇ, ମୋର ପ୍ରଶ୍ନ
ନାଇଁ, ଆମର ସ୍ପଷ୍ଟ ସ୍ପଷ୍ଟ
ଆପଣଙ୍କୁ
ନାଇଁ, ମୋର ପ୍ରଶ୍ନର
ସ୍ପଷ୍ଟ
କଷ୍ଟ ଲାଗୁଛି ନା ନାହିଁ ଶ୍ରୀଯୁକ୍ତ ପବିତ୍ର ମାହଲା ଯେ ପ୍ରକୃତରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି,
ଉତ୍ତର ଦେଲେ ନାହିଁ। ନା,
ନିଶ୍ଚିତ ଏବେ ଶିକ୍ଷାବର୍ଷ ଆମେ ମାନୁଛୁ, ଆମେ ଶିକ୍ଷା ପ୍ରତି ସମ୍ବେଦନଶୀଳ।
ପାଠପଢ଼ା ବ୍ୟାହତ ହେଉଛି, ଯାହାଙ୍କୁ ଆପଣ ତିଆରି କରୁଛନ୍ତି ତାଙ୍କ ଭବିଷ୍ୟତ ଅନ୍ଧକାର,
ଆମେ 25 ବର୍ଷ ଧରି ଶିକ୍ଷାକୁ ତାଲା ପଡ଼ି ବାଧ୍ୟ।
ତାହେଲେ ତ ସ୍କୁଲରେ ତାଲା ପଡ଼ିବ।
ଏବେ ଆମେ ବାଧ୍ୟ କହୁଛୁ ଏଇଥିପାଇଁ 25 ବର୍ଷ ଧରି ସେ
ଆପଣ ଆପଣଙ୍କ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି,
କାହିଁକି ତାଲା ପଡ଼ିବ?
କଥା ସରକାର ଚିନ୍ତା କରିବେ।
ପିଲାମାନଙ୍କ ଭବିଷ୍ୟତ? ଓକେ
ଆମେ ଆଗେ ପିଲାଙ୍କ ଭବିଷ୍ୟତ କଥା ସରକାର ଚିନ୍ତା କରନ୍ତୁ, ଆମ ଭବିଷ୍ୟତ ଛାଡ଼ି ଦିଅନ୍ତୁ। କାହିଁକି ଆଜି ଦିନରେ 80% ଶିକ୍ଷା ବ୍ୟବସ୍ଥା ବନ୍ଦ ହେଇଛି? କାହିଁକି ସରକାର, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ସରକାର ଗୋଟିଏ ବି ସରକାରୀ ମହାବିଦ୍ୟାଳୟ ଖୋଲି ନଥିଲେ। ଏ ସରକାର 53ଟି ମହାବିଦ୍ୟାଳୟ ବହୁତ ପୂର୍ବରୁ ଅଛି।
ଓକେ
ଏବେ 7ଟି ଡିଗ୍ରୀ ମହାବିଦ୍ୟାଳୟ କରିଥିଲେ, କ୍ୟାପ୍ଟେନ୍ ମିଶ୍ର ଜାଣିଛନ୍ତି।
ଓକେ।
ସେ ଡିଗ୍ରୀ ମହାବିଦ୍ୟାଳୟରେ ପିଲା ପାଠ ପଢ଼ନ୍ତି ନାହିଁ, ଅଧ୍ୟାପକ ନାହାନ୍ତି, ସରକାରୀ ସ୍ତରରେ ଖୋଲା ହେଇଛି। କାରଣ ଏ ବେସରକାରୀ ସ୍ତରରେ ଚାଲୁଥିବା ସମସ୍ତ ସ୍କୁଲ କଲେଜ ସେହି ଓଡ଼ିଶାର ବିଦ୍ୟାଳୟ ଶିକ୍ଷାଠାରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ସମ୍ପ୍ରସାରିତ କରୁଛି। ଯେତେବେଳେ ପିଲାମାନେ ଏଠି ଶିକ୍ଷିତ ହେଉଛନ୍ତି, ମନ୍ତ୍ରୀ ଯାଇକି ରେଜଲ୍ଟ ବାହାର କରୁଛନ୍ତି, 80% ବାହାରିଲା ବୋଲି କହୁଛନ୍ତି। କାଲି ଦେଉଛନ୍ତି ଟିଭି କଲିଂରେ 20%, 10% ସିଟ୍ ବଢ଼ିଗଲା। କେଉଁଠି ବଢ଼ିଲା? ପ୍ରାଇଭେଟ କଲେଜରେ ବଢ଼ିଲା। ପଢ଼େଇବ କିଏ ପାଠ? ଦିନେ ଚିନ୍ତା କରିଛନ୍ତି ସେ ସଚିବ? ଦିନେ ଚିନ୍ତା କରିଛନ୍ତି ଆଙ୍କୁ ପାଠ ପଢ଼େଇବ କିଏ, ପାଠ ପଢ଼ଉଛି କିଏ, ସେ ପାଠ ପଢ଼ିବା ଲୋକର ଅବସ୍ଥା କ'ଣ?
ଏଥର ପ୍ରକୃତରେ ନାଇଁ, ଏଥର କମ ସେ କମ ଆପଣ ଆଶାବାଦୀ କି ଯେ ସରକାର ଆପଣଙ୍କ କଥା ଶୁଣିବେ?
ସେଇଥିପାଇଁ ସେ ଏଥର ଆମେ ଆସିଛୁ, ଏ ଜାଗାରୁ ଫେରିବୁ ନାହିଁ ଆଜ୍ଞା।
ନାଇଁ
କର ବା ମର ପରିସ୍ଥିତି ନେଇକି ଆସିଛୁ।
ଭବାନୀ ବାବୁ,
ଯେତେ କିଛିଟା ବଢ଼େଇ ଦେବେ କହିଲେ ତାକୁ ଆମେ ଗ୍ରହଣ କରିବୁ ନାହିଁ।
ନାଇଁ
ଆମକୁ କେହି ଦୟା କରୁନାହାନ୍ତି। ଆପଣ ଖାଇବାକୁ କାହାକୁ ଦେଲେ ତାଙ୍କୁ ଦୟା କରୁଛନ୍ତି। ଜଣେ ଜନକଲ୍ୟାଣ ରାସ୍ତାରେ ଆପଣ ଜନମଙ୍ଗଳ ପାଇଁ କାମ କରୁଛନ୍ତି।
ଟିକେ ଓକେ।
ଆମେ ହକ୍ କରୁଛୁ, ଆମ ପାଇଁ ଆଇନ ଅଛି, ଆମେ ଦରମା ପାଇବାକୁ ଯୋଗ୍ୟ। ଆମ ଦରମାରୁ ଆମକୁ ବଞ୍ଚିତ କରୁଛନ୍ତି। ଆମ ଆଇନଟାକୁ ଆପଣ ହାତକୁ ନେଉଛନ୍ତି, ଦରମା ନ ଦେଇକି ଆପଣ ଆଇନ ହାତକୁ ନେଉଛନ୍ତି।
ଆପଣ କ'ଣ ଆଇନକୁ ହାତକୁ ନେଉନାହାନ୍ତି? ରାଜରାସ୍ତାକୁ ଆସି ଆପଣ ଆଇନକୁ ହାତକୁ ନେଉନାହାନ୍ତି?
ଆମେ ଶାନ୍ତିପୂର୍ଣ୍ଣ ଜମା କରୁନାହୁଁ ଆଜ୍ଞା।
ଆପଣ ହିଂସାତ୍ମକ ଆନ୍ଦୋଳନ କରୁନାହାନ୍ତି? ଆପଣ ଧସେଇ ପଶିବାକୁ ବିଧାନସଭା ଭିତରେ ଚେଷ୍ଟା କରୁନାହାନ୍ତି?
ଶାନ୍ତି, ଶୁଣନ୍ତୁ, ଶାନ୍ତିପୂର୍ଣ୍ଣ ଭାବରେ ଆମେ ବସିଛୁ। ଜଣେ ଅଧ୍ୟାପକ ଶିକ୍ଷକ କେବେ ଆଇନକୁ ହାତକୁ ନେବ ନାହିଁ। ଆଇନକୁ ହାତକୁ ନେଇଥିଲେ।
ଓକେ, କ୍ୟାପ୍ଟେନ୍ ମିଶ୍ର, ବେଳେବେଳେ ଏମିତି ବି କଥା ଅଛି ଯେ ଫ୍ରଷ୍ଟ୍ରେସନ୍ ଲିଡ୍ସ ଟୁ ରିଭଲ୍ୟୁସନ୍, ହତାଶା ବିପ୍ଳବକୁ ଜନ୍ମ ଦିଏ। ଅର୍ଥାତ୍ ଶିକ୍ଷକ ଆଜି ବାଧ୍ୟ ହେଉଛି ବାଡ଼ି ଧରିବା ପାଇଁ, ବ୍ୟାନର ଧରିବା ପାଇଁ, ପ୍ଲାକାର୍ଡ ଧରିବା ପାଇଁ, କଲମ ଛାଡ଼ି ଖଡ଼ି ଛାଡ଼ି। ଏ ପରିସ୍ଥିତି ଆପଣ ସୃଷ୍ଟି କରାଇଛନ୍ତି।
ଦେଖନ୍ତୁ, ମୁଁ ଗୋଟିଏ କଥା ପାଇଁ ବହୁତ ଖୁସି କି ଆମର ସମସ୍ତ ଶିକ୍ଷକ ସଂଘ ଅତି ଗଣତାନ୍ତ୍ରିକ ପଦ୍ଧତିରେ ଲୋକତାନ୍ତ୍ରିକ ପ୍ରଜାତନ୍ତ୍ରକୁ ସମ୍ମାନ ଦେଇକି, ନାଇଁ ଶୁଣନ୍ତୁ, ସେମାନେ ଅନ୍ୟ ରାଜ୍ୟରେ ଶୁଣନ୍ତୁ, ଅନ୍ୟ ରାଜ୍ୟରେ ଶୁଣନ୍ତୁ, ଆନ୍ଦୋଳନ ଅନେକ ହେଇଛି।
ଆପଣ ଟଙ୍କା ପାଉନାହାନ୍ତି, ଶିକ୍ଷକ ଖୁସି ନା ନାହିଁ? ଟଙ୍କା ପାଉନି ଶିକ୍ଷକ, ପେଟ ପୋଡ଼ି ଯାଉଛି।
ତମେ ଦେଖନ୍ତୁ, Chinese revolution, French revolution, American war of independence.
ଏ ଶିକ୍ଷକ Revolution ଆରମ୍ଭ ହେଲା, ଆପଣ ଗର୍ବିତ ହେବା ପାଇଁ କୁହନ୍ତୁ।
ଶୁଣନ୍ତୁ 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 ଟିକେ ଭନି ଭାଇ, ଟିକେ ଯଦି ଅନେକ ଆନ୍ଦୋଳନ, କିନ୍ତୁ ଆମେ ବ୍ରିଟେନକୁ ତାଙ୍କ ରିଭଲ୍ୟୁସନକୁ କ'ଣ ପାଇଁ ସବୁଠାରୁ ବେଷ୍ଟ ରିଭଲ୍ୟୁସନ କହୁ?
ହଁ କୁହନ୍ତୁ।
ବିନା ରକ୍ତପାତରେ ସ୍ୱାଧୀନତା ଆସିଲା ତାଙ୍କର।
ଆଚ୍ଛା,
ତ ତାକୁ କାହିଁକି ଆଜି ସମ୍ମାନ ଦେଉଛି? ସେଭଳିଆ ଓଡ଼ିଶାର ଶିକ୍ଷକ ସବୁବେଳେ ବିନମ୍ରତାର ସହିତ ତାର ହକ୍ ପାଇଁ ଲଢ଼େଇ କରିଛି, ଆଉ ସେଇଥିପାଇଁ ଆମେ ସମସ୍ତେ ସମ୍ବେଦନଶୀଳ।
ଆଉ କରୁଥିବ,
ମୁଁ ସରକାରରେ ଥାଇକି ବି ଆମେ ସମ୍ବେଦନଶୀଳ।
ଏମିତି ଚାଲିବ
ମୁଁ ଆଜି ମୋ ସେକ୍ରେଟାରୀଙ୍କ ସହିତ କହୁଛି, ମୁଁ ମୋ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି କହୁଛି, ଯେଉଁମାନେ କମିଟିରେ ଅଛନ୍ତି, କ୍ୟାପ୍ଟେନ୍ ମିଶ୍ର କାହିଁକି ଲଢ଼େଇ କରୁଛି ତାଙ୍କ ପାଇଁ?
ନା? କ୍ୟାପ୍ଟେନ୍ ମିଶ୍ର ସ୍ୱାଗତ ସମ୍ବର୍ଦ୍ଧନା ଦେବାକୁ ପ୍ରସ୍ତୁତ ହେଲେଣି ଆଉଟଲୁକ୍ରୁ, ଯେତେବେଳେ ଶ୍ରେଷ୍ଠ ପ୍ରଶାସକର ସମ୍ମାନ ମୁଖ୍ୟମନ୍ତ୍ରୀ ପାଉଛନ୍ତି।
କାରଣ ମୁଁ ଜାଣିଛି।
କମ୍ ସେ କମ୍ ସେଦିନ କ୍ୟାପ୍ଟେନ୍ ମିଶ୍ର ଯାଇକି କହିବେ କି ଯେ ଆମେ ଆପଣଙ୍କୁ ସମ୍ବର୍ଦ୍ଧିତ କରିବୁ? କମ୍ ସେ କମ୍ ମୁଖ୍ୟମନ୍ତ୍ରୀ ରାଜରାସ୍ତାକୁ ଯିବେ ଏବଂ ଶିକ୍ଷକକୁ ସମ୍ବର୍ଦ୍ଧିତ କରିବେ, ଆଶ୍ୱାସନା ଦେବେ, ପ୍ରତିଶ୍ରୁତି ଦେବେ ଯେ କମ୍ ସେ କମ୍ ଆମ ଦାବି ପୂରଣ କରିଦିଆଯାଉ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ କିଛିଟା ନିଷ୍କର୍ଷ, କିଛିଟା ନିଷ୍ପତ୍ତି ସେ ନ ନେଇଛନ୍ତି, ମୁଁ ଭାବୁଛି ସେମାନେ ସେ ଶିକ୍ଷକମାନଙ୍କ ପାଖକୁ ଯିବେ ନାହିଁ। କାରଣ ସେ ଯିବେ ନାହିଁ, କ'ଣ ପାଇଁ ଯିବେ?
ଯିବେ?
ଯାହା ବି ଗୋଟେ ନିଷ୍ପତ୍ତି ନେଲା ପରେ ହିଁ ସେ ଶିକ୍ଷକ ସମାଜକୁ ପାଖକୁ ଯିବେ। ଆଉ ମୋର ମୁଖ୍ୟମନ୍ତ୍ରୀ, ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ସମ୍ବେଦନଶୀଳ। ନିଶ୍ଚିତ ରୂପେ ବିଶ୍ୱାସ ରଖନ୍ତୁ କି ଆପଣଙ୍କ ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ଅଛନ୍ତି ଏବଂ କିଛି ନା କିଛି ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ପାଇଁ କିଛି ନା କିଛି ଭଲ ନିଷ୍ପତ୍ତି ସେ ଗ୍ରହଣ କରିବେ।
ଓକେ, ବିଶ୍ୱାସ କେତେ ଦିନ ହେବ? ବିଶ୍ୱାସ ଦୋହଲି ଗଲାଣି। ବିଶ୍ୱାସ ଅଛି ଆପଣମାନଙ୍କର? ଓକେ, ଜଣେ କୁହନ୍ତୁ। ହଁ,
ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ, ଆପଣ ମୁଖପାତ୍ର ହିସାବରେ ସରକାରଙ୍କୁ ସୁରକ୍ଷା ଦେବା ପାଇଁ ଆସିଛନ୍ତି ନା ଏଇ ଯେଉଁ ସମସ୍ୟାର ସମାଧାନ କଥା କିଛି ସେଠି ଉପସ୍ଥାପନା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ? ଆଉ ଗୋଟେ କଥା, ଗୋଟେ ପ୍ରଶ୍ନ ଯେ ଆପଣ ବର୍ତ୍ତମାନ କହିଲେ ଯେ କେନ୍ଦ୍ର ସରକାର 2 ଲକ୍ଷ ନିଯୁକ୍ତି ଦେବା ପାଇଁ କହିଥିଲେ, କିନ୍ତୁ 2 କୋଟି ଏବଂ ଓଡ଼ିଶାରେ ଆମର ଯେଉଁ ଅଧ୍ୟାପକ କର୍ମଚାରୀମାନେ 50,000 ଆପଣ ନିଯୁକ୍ତି ଦେଇସାରିଲେଣି କହୁଛନ୍ତି।
2 କୋଟି।
ଆପଣ ଯଦି ଆପଣ ଭାବୁଛନ୍ତି ଏମାନେ ନିଯୁକ୍ତି ପାଇସାରିଛନ୍ତି, ପୂର୍ଣ୍ଣ ଦରମା ପାଉଛନ୍ତି ବୋଲି ନିଶ୍ଚୟ ଭାବୁଥିବେ, ତାହେଲେ ବ୍ଲକ ଗ୍ରାଣ୍ଟଟା ଗୋଟେ ଠିକ୍ ବୋଲି ଆପଣ ଭାବୁଛନ୍ତି, ତାହେଲେ ଗ୍ରାଣ୍ଟେଡ୍ ହେବା ଉଚିତ ନୁହଁ।
Okay, next. ହଁ,
ମୁଁ ମାନ୍ୟବର ବିଧାୟକଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଯେ ସେମାନେ କାମ କଲେ 5 ବର୍ଷ କାମ କରୁଛନ୍ତି, ଅଥଚ ସେମାନଙ୍କୁ ପେନସନ୍ ମିଳିଯାଉଛି। ଆମେ 25 ବର୍ଷ 30 ବର୍ଷ କାମ କଲୁଣୁ, ଆମକୁ ତ କାହିଁ ପେନସନ୍ ଦେବା ପାଇଁ କିଛି ଚେଷ୍ଟା ବି କରୁନାହାନ୍ତି ସରକାର।
କାରଣ ଆପଣ ଶିକ୍ଷକ, କାରଣ ଆପଣ ଶିକ୍ଷକ, ସେଇଥିପାଇଁ।
ନିଶ୍ଚୟ।
କ୍ୟାପ୍ଟେନ୍ ମିଶ୍ର ଶିକ୍ଷକ, ତେଣୁ ପେନସନ୍ ମିଳିବନି, ଦରମା ମିଳିବନି, 13,000 ଟଙ୍କା ଦରମାରେ ଚଳ ତମେ।
ଦେଖନ୍ତୁ,
ଏ କଠୋର ହୃଦୟ କ୍ୟାପ୍ଟେନ୍ ମିଶ୍ର ଆପଣଙ୍କର ଏତେ ସରକାରଙ୍କର କାହିଁକି?
ସବୁ ରାଜ୍ୟରେ ବର୍ତ୍ତମାନ ଯିଏ ବି ନିଯୁକ୍ତି ପାଉଛି ତାକୁ ତା ପାଇଁ ଆଉ ପେନସନ୍ ନାହିଁ। ସରକାର ସେଭଳିଆ ଆର୍ଥିକ ବୋଝ ନେଇପାରୁନାହାନ୍ତି କୌଣସି ରାଜ୍ୟ ସରକାର। ସେଥିପାଇଁ ଏ ପ୍ରକ୍ରିୟା ହିଁ ପରିବର୍ତ୍ତନ ହେଇଛି।
ଓକେ,
ମୋର ଗୋଟେ ଖାଲି ନିବେଦନ ଆପଣମାନଙ୍କୁ କି ଯେଉଁମାନେ ବି ବ୍ଲକ ଗ୍ରାଣ୍ଟ ଶିକ୍ଷକ ଅଛନ୍ତି,
ଦରମା ବି ପାଇବେନି, ପେନସନ୍ ବି ପାଇବେନି, ଦରମା ବି ପାଇବେନି। ଚତୁର୍ଥ ଶ୍ରେଣୀ କର୍ମଚାରୀ ଠାରୁ ଜଣେ ଶିକ୍ଷକ ଅଧ୍ୟାପକ ମଧ୍ୟ କମ୍ ଦରମା ପାଇବ। ଇଏ କଷ୍ଟ ଲାଗୁଛି ନା ନାହିଁ କ୍ୟାପ୍ଟେନ୍ ମିଶ୍ର? ଏଇ ପ୍ରଶ୍ନର ଉତ୍ତର କ୍ୟାପ୍ଟେନ୍ ମିଶ୍ର ଦିଅନ୍ତୁ ଆପଣ ପ୍ଲିଜ୍।
ନିଶ୍ଚିତ ରୂପରେ କଷ୍ଟ ଲାଗୁଛି। ଆଜି ଗୋଟେ ଶିକ୍ଷକ ଯଦି ଦେଖିବେ, ଡେଲି ୱେଜେସ୍ ଯଦି 225 ଟଙ୍କା ଅଛି, ସେ ବି 7,000 ପାଖାପାଖି ପାଇବ ମାସକ ଭିତରେ। କିନ୍ତୁ ଆମେ ଯେତେବେଳେ କଣ୍ଟ୍ରାକ୍ଚୁଆଲ ଟିଚର ଦେଉଛୁ, ସେଟା 6,000 ନା କେତେ ରଖୁଛୁ। ତ ଯାହା ମନରେ ବି କଷ୍ଟ ହେବ, କିନ୍ତୁ ଗୋଟେ ସରକାର ଗୋଟେ ବ୍ୟବସ୍ଥା, ଆପଣମାନେ ବି ସରକାର ଗୋଟେ କେମିତି ସଜାଡ଼ିବେ?
ସେ ବ୍ୟବସ୍ଥାକୁ ସଜାଡ଼ି ପାରିବେନି ଆପଣ? 17 ବର୍ଷ ହେଲା ସଜାଡ଼ି ପାରିବେନି ବ୍ୟବସ୍ଥାକୁ।
ଆପଣ କୁହନ୍ତୁ କୋଉ ସ୍କିମ୍କୁ କାଟିକି ଆମେ ସେଇ ବଜେଟରୀ ଆଲୋକେସନ ଶିକ୍ଷକମାନଙ୍କୁ ଦେଇଦେବା?
ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଆପଣ
ସବୁ ସ୍କିମ୍ରେ ଟଙ୍କା ଖର୍ଚ୍ଚ ହେଇପାରିବ, କିନ୍ତୁ
ତ
କଣ୍ଟ୍ରାକ୍ଚୁଆଲ ଟିଚର ରଖିବେ କାହିଁକି?
ଶିକ୍ଷକ ପାଇଁ ଖର୍ଚ୍ଚ ହେଇପାରିବନି,
କାହିଁକି
ଏଇ
ଶିକ୍ଷକ ପାଇଁ ଖର୍ଚ୍ଚ ହେଇପାରିବନି।
ଚୁକ୍ତିଭିତ୍ତିକ ଶିକ୍ଷକର ଆବଶ୍ୟକତା ରହିଛି?
ଯୋଉ ଚର୍ଚ୍ଚା ଆଜି
ନାଇଁ, ମୌଳିକ ଆବଶ୍ୟକତା କ'ଣ?
ହଁ, ମତେ କୁହନ୍ତୁ ଯେ 13,000 ଟଙ୍କା, 12,000 ଟଙ୍କା, 10,000 ଟଙ୍କା, 6,000 ଟଙ୍କାରେ ଚଳିବା ଗୋଟେ ଶିକ୍ଷକ ଏବଂ ଅଧ୍ୟାପକ ପାଇଁ ବର୍ତ୍ତମାନ ସମୟରେ ସହଜ କି?
ମୌଳିକ ଆବଶ୍ୟକତା କ'ଣ ରାଜ୍ୟ ସରକାରଙ୍କର, ସେଟା ଦେଖିବାକୁ ପଡ଼ିବ। ମୌଳିକ ଆବଶ୍ୟକତା ଶିକ୍ଷା, ସ୍ୱାସ୍ଥ୍ୟ।
ବିଲକୁଲ ସହଜ ନୁହଁ। ଆମେ ସମସ୍ତେ ସେଥିପାଇଁ ମାନେ ଅବଗତ ଅଛୁ ଆପଣମାନଙ୍କର ସମସ୍ୟାରେ। କିନ୍ତୁ ମୁଁ ଗୋଟେ ଭବାନୀ ଭାଇ ଦେଖନ୍ତୁ, ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ନଥିଲା।
ଆପଣ ଅବଗତ, କିନ୍ତୁ ସମସ୍ୟାର ସମାଧାନ କରୁନାହାନ୍ତି।
ଆରେ ଲୋକେ, ମୁଁ କଳାହାଣ୍ଡିରେ ମୁଁ ଆପଣଙ୍କୁ କହୁଛି, ଖାଇବା ପାଇଁ ଗୋଟେ ଓଳି ଖାଇଲେ ଆର ଓଳିରେ ସନ୍ଧ୍ୟାରେ ଖାଇବାକୁ ନଥିଲା। ଆଜି କିନ୍ତୁ ସେ ଅବସ୍ଥା ଅଛି କି?
କଳାହାଣ୍ଡିରେ ମେଲାଘର ଅଛି, ଯାଜପୁରରେ ନଗଡ଼ା ଅଛି, କନ୍ଧମାଳରେ ଗୁମୁଡୁମାହା ଅଛି, କି ବିକାଶ?
ପରିବର୍ତ୍ତନ ହେଇଛି। ଶୁଣନ୍ତୁ, ଆଜି ଯଦି ଇନ୍ଦ୍ରାବତୀ ପାଇଁ ଟିକେ ଟିକେ ଭବାନୀ ଭାଇ ଅଛି, ଅନେକ ଏକ୍ଜାମ୍ପଲ ଅଛି। ମୁଁ ସେଇଥିପାଇଁ ମୁଁ କହୁନି କହି ରାମ ରାଜ୍ୟ ନୁହଁ ଏଇଟା, କି ମାନ୍ୟବର ପ୍ରଧାନମନ୍ତ୍ରୀ ଚାହିଁଲେ ରାମ ରାଜ୍ୟ କରିଦେଇ ପାରିବେନି।
ଆପଣ ପୁଣି ପ୍ରଧାନମନ୍ତ୍ରୀ ଗାଡ଼ିକୁ ନେଇଗଲେ,
କିନ୍ତୁ ଗୋଟିଏ କଥା ଭବାନୀ ଭାଇ, ଗୋଟେ କଥା, ଟିକେ ଟିକେ ଗୋଟିଏ କଥା ଖାଲି ମୁଁ କହିବାକୁ ଚାହୁଁଛି।
ନାଇଁ, ବିକାଶ।
ଆଜି ଯଦି ଇନ୍ଦ୍ରାବତୀରେ ସେଇ ସମୟରେ ପଇସା ବିନିଯୋଗ ହେଇନଥାନ୍ତା, ଆଜି ବି କଳାହାଣ୍ଡି ଭୋକର ଭୂଗୋଳ ଥାନ୍ତା। ଆଜି ଇନ୍ଦ୍ରାବତୀ ହେଲା ବୋଲି କଳାହାଣ୍ଡି ପରିବର୍ତ୍ତନ ହେଲା। ତ କିଛିଟା ବଜେଟରେ ଏଲୋକେସନ କ'ଣ କ'ଣ ଜାଗାରେ ଦିଆଯାଉଛି।
କିନ୍ତୁ କଳାହାଣ୍ଡିରେ ମେଲାଘର ବି ଅଛି।
ମୋର କହିବା କଥା, ଆଜି ଆମେ ଟୋଟାଲ କନସେନ୍ଟ୍ରେସନ ପୁରା ସରକାରର ଥିଲା କିଭଳି ସମସ୍ତଙ୍କୁ ଖାଦ୍ୟ ପହଞ୍ଚେଇ ପାରିବୁ।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ
ଆଜି ସେ ପରିସ୍ଥିତିର ସମାଧାନ ହେଇଛି। ନେକ୍ସଟ ଫୋକସ୍ ଏଡୁକେସନ। ଆପଣମାନେ ସମସ୍ତ ବିଧାୟକକୁ କହିବେ, ବଜେଟରୀ ଏଲୋକେସନ ଶିକ୍ଷା ବିଭାଗରେ ବୃଦ୍ଧି କରିବାର ଆବଶ୍ୟକତା ଅଛି।
ଆପଣଙ୍କୁ କହିବାକୁ ପଡ଼ିବ, ଚିତ୍କାର କରିବାକୁ ପଡ଼ିବ, ଆନ୍ଦୋଳନ କରିବାକୁ ପଡ଼ିବ, ବିକ୍ଷୋଭ କରିବାକୁ ପଡ଼ିବ କ୍ୟାପ୍ଟେନ୍ ମିଶ୍ର, ତାପରେ ଯାଇକି ସରକାରର କାନ ଖୋଲିବ।
ତାହେଲେ ଆପଣ ସରକାରକୁ ସଚେତନ କରିବାକୁ ଚାହୁଁଛନ୍ତି। ଲୋକଙ୍କର ସ୍ୱର ଆଜି ଏ ଚର୍ଚ୍ଚା ଜନମଞ୍ଚ କ'ଣ ପାଇଁ?
17 ବର୍ଷ ହେଲା ରାଜରାସ୍ତାକୁ ଶିକ୍ଷକ ଆସିବ,
କେହି ଜଣେ କହୁଥିଲେ ଏଇ ଜନମଞ୍ଚ ହେଲେ କ'ଣ ହବ? ଏଇ ଜନମଞ୍ଚ ଜନତାଙ୍କ ପାଖରେ ପହଞ୍ଚୁଛି, ଜନତାରୁ ପୁଣି ଥରେ ଫିଡବ୍ୟାକ୍ ଆସୁଛି ସରକାର ପାଖକୁ ବିଧାନସଭା ମାଧ୍ୟମରେ।
ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ କି କ୍ୟାପ୍ଟେନ୍ ମିଶ୍ର? ଏଇ ଜନମଞ୍ଚର ବିତର୍କରୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବି କି କଥା ଯେ ମୋତେ ଆଜି କଷ୍ଟ ଲାଗିଲା, ମୁଁ ଜଣେ ବିଧାୟକ ଜନପ୍ରତିନିଧି ଲୋକଙ୍କୁ ରିପ୍ରେଜେଣ୍ଟ କରୁଛି, ମୋତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କଷ୍ଟ ଲାଗିଲା, ଏ ସମସ୍ୟାର ସମାଧାନ ହେବା ଦରକାର।
ନିଶ୍ଚିତ ରୂପରେ ଦେଖନ୍ତୁ ଭବାନୀ ଭାଇ,
147 ବିଧାୟକ ଏକଥା କହିପାରିବେ ନାହିଁ।
ଆଜି 12 ଜଣିଆ ଗୋଟେ କମିଟି କରାହେଇଛି। ସେ କମିଟିରେ ଅନେକ ସଦସ୍ୟ ଅଛନ୍ତି ଯେଉଁମାନେ ଚର୍ଚ୍ଚା କରୁଛନ୍ତି, ବିଚାର ବିମର୍ଶ କରୁଛନ୍ତି। ମୁଁ ସମସ୍ୟାର ମୁଁ ଗୋଟିଏ କଥା କହିବାକୁ, ତା ଉପରେ କେହି ଫୋକସ୍ କରୁନାହାନ୍ତି।
17 ବର୍ଷ ହେଇଗଲା ଚର୍ଚ୍ଚା ଆଲୋଚନା ବିଚାର ବିମର୍ଶ ଚାଲିଛି। ଓକେ, ହଁ କୁହନ୍ତୁ।
ସମସ୍ୟାର ସମାଧାନର ବାଟ ମୁଁ କହିବାକୁ ଚାହୁଁଛି। ସମାଧାନର ବାଟ ହେଲା ଶିକ୍ଷା ବିଭାଗରେ ବଜେଟରୀ ଏଲୋକେସନ ବଢ଼ାଇବାର ଆବଶ୍ୟକତା ରହିଛି।
ଓକେ,
ଶାସକ, ପ୍ରଶାସକ ଏବଂ ସମସ୍ତ ଦଳର ନିର୍ବାଚିତ ପ୍ରତିନିଧି, ସାଂସଦ ସମସ୍ତେ ମିଶିକି ଏଇ ଯେଉଁ ଶିକ୍ଷା ବ୍ୟବସ୍ଥାରେ ଆମେ ଆର୍ଥିକ ଅଭିବୃଦ୍ଧି ହଉ, ଏଇ ଦିଗରେ ହିଁ ଯତ୍ନବାନ ହେଲେ ଏଇ ସମସ୍ୟାର ସମାଧାନ ହେଇପାରିବ।
ଓକେ,
ଏଠି ଯେତେ ଶିକ୍ଷକ ଅଛନ୍ତି ଏବଂ ଶିକ୍ଷକ ଜାତି, ବ୍ଲକ ଗ୍ରାଣ୍ଟ ଶିକ୍ଷକ ଜାତି, ଏମାନେ ଶହ ଶହ ହଜାର ହଜାର ନଗଡ଼ାର ଉଦାହରଣ। ଏମାନେ ଏମାନଙ୍କ ସନ୍ତାନକୁ ମଧ୍ୟ 3000 4000 ଟଙ୍କା ଦରମା ଦେଇ ନ୍ୟୁଟ୍ରିୟସ୍ ଫୁଡ଼୍ ଦେଇପାରନ୍ତିନି। ଏମାନେ ହେଉଛନ୍ତି ହଜାର ହଜାର ଯେ ଦାନମାଜର ଉଦାହରଣ। ଏମାନେ ମରିଗଲେ ଏମାନଙ୍କର ସଂସ୍କାର କାର୍ଯ୍ୟ ସଂଗଠନ, ଆମ ନିଜସ୍ୱ ସଂଗଠନ 2000 ଟଙ୍କା ଦେଲେ ତାଙ୍କ ସଂଗଠନ ତାଙ୍କ ସଂସ୍କାର କାର୍ଯ୍ୟ ହୁଏ।
ଓକେ, ଠିକ୍, ନେକ୍ସଟ। ହଁ, ନେକ୍ସଟ।
ଗୋଲକ ବାବୁଙ୍କୁ ମୋର ପ୍ରଶ୍ନ ଯେ ଆପଣଙ୍କର ଯେଉଁ ଧାରଣା ଦେଉଛନ୍ତି ସେଇଟା ଭଲ, ପରନ୍ତୁ 2 ମାସ ଯେଉଁ ଛୁଟି ଥିଲା ସେଇ ସମୟରେ ତ ଆପଣ ପଦକ୍ଷେପ ନେଇପାରିଥାନ୍ତେ ନା?
ଏକ୍ଜାକ୍ଟଲି।
ସ୍କୁଲ ବନ୍ଦ କରି ଆପଣ କାହିଁକି ଏସବୁ ପଦକ୍ଷେପ ନେଉଛନ୍ତି?
ଗୋଲକ ବାବୁ, ଏ ପ୍ରଶ୍ନର ଉତ୍ତର ବଢ଼ିଆ ପ୍ରଶ୍ନ।
ନାଇଁ, ଠିକ୍ କଥା, ମୁଁ ସ୍ୱାଗତ କରୁଛି। ସେ ମୋର ଛାତ୍ର, ମୋର ସାନ ଭାଇ, ତାଙ୍କୁ ସ୍ୱାଗତ କରୁଛି ପ୍ରଶ୍ନକୁ।
ହଁ, ଟିକେ
ଯେତେବେଳେ ଆମେ ଭ୍ୟାଲୁଏସନ୍ ସମୟରେ ଆନ୍ଦୋଳନ କଲୁ, ସେତେବେଳେ ରାଜ୍ୟ ସରକାର କହିଲା ଭୁଲ ଟାଇମ୍। ଯେତେବେଳେ ଆମେ ମିଡ୍ ଛୁଟି ସମୟରେ କଲୁ, ସେତେବେଳେ ରାଜ୍ୟ ସରକାର କହିଲା କିଏ ଅଛି ଆପଣଙ୍କ କଥା ଶୁଣିବା ପାଇଁ। ଛୁଟି ସମୟରେ ଯେତେବେଳେ ପ୍ରବଳ ଖରା, ଯେତେବେଳେ ଆପଣ ଜାଣିଛନ୍ତି ସନଷ୍ଟ୍ରୋକ ଲୋକ ମରୁଥିଲେ, ସେଇ ସମୟର ଭ୍ୟାଲୁଏସନ୍ ଚାଲିଥିଲା। ଭ୍ୟାଲୁଏସନ୍ ସରୁ ସରୁ ଆମେ ଏଡମିସନ୍ ପରେ ଆନ୍ଦୋଳନ କଲୁ।
ଆପଣ ପଞ୍ଚାୟତ ନିର୍ବାଚନ ଆସିଲେ କହିବେ ଯେ ଆମେ କୋଅପରେଟ୍ କରିବୁନି, ମ୍ୟାଟ୍ରିକ୍ ପରୀକ୍ଷା ଆସିଲେ ଆପଣ କହିବେ ଯେ ଆମେ କୋଅପରେଟ୍ କରିବୁନି। ଅର୍ଥାତ୍ ଯାହାଙ୍କ ଭବିଷ୍ୟତ ସହିତ ଆପଣ ତିଆରି କରୁଛନ୍ତି ଯେଉଁ ଭବିଷ୍ୟତ, ସେ ଭବିଷ୍ୟତ ସହିତ ଖେଳ ବି ଖେଳିବାକୁ ପଛଉନାହାନ୍ତି।
ନାଇଁ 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 ନାଇଁ, ଏଇଟା ମୁଁ ଗୋଟେ ଟିଚର ହିସାବରେ ମୁଁ ମିଛକୁ ଜମା ଆଶ୍ରୟ ଦେବିନି, ପ୍ରଶ୍ରୟ ଦେବିନି।
ମୁଁ ଆପଣଙ୍କୁ କଷ୍ଟ ଲାଗିଥାଇପାରେ।
ନାଇଁ, ନିଶ୍ଚୟ କଷ୍ଟ। ନାଇଁ ନାଇଁ, ମୁଁ ଗୋଟେ ଛାତ୍ରର କଥାକୁ ଗୋଟେ ଟିଚର ଯେତେବେଳେ ହେଇଛୁ, we are committed before our students.
ହଁ,
କିନ୍ତୁ ଆପଣ ଜାଣିଛନ୍ତି ଗୋଟେ ଥର ଷ୍ଟ୍ରାଇକ୍ ହେଇଥିଲା ଯେ ଛାତ୍ରମାନେ 50,000 ଆସିଥିଲେ ଆମକୁ ସମର୍ଥନ କରିବା ପାଇଁ। ଏବେ ବି ଆମେ ହଙ୍ଗର ଷ୍ଟ୍ରାଇକ୍ ବସିଥିଲୁ, ସାରା ରାଜ୍ୟର ଛାତ୍ର ମହଲ ଛୁଟି ଆସିଥିଲା। ଗୋଟେ ଶିକ୍ଷା ମାନେ ଶିକ୍ଷକ, ଶିକ୍ଷାୟତନ ଓ ଆମର ପିଲାମାନଙ୍କର ପାଠପଢ଼ା ରହିଛି।
ଛାତ୍ର ଅଭିଭାବକ।
ଇଏ ସବୁ ଯଦି ଫ୍ରାକ୍ଚର ହେଇଯିବ, ଆସ୍ତେ ଆସ୍ତେ ହେଇଯିବ, କେବଳ ଯେ ଆମେ ପାଠ ପଢ଼ାକୁ ଦେଖିବା ମୋ ଭୋକବାସ ରହିବ, ସେ ପିଲାଟି କ'ଣ ଦେଖିବନି ମୋ ଛାତ୍ରଟା? ମୁଁ ତ କହୁଛି ଭୋକରେ କେତେ ସମୟ ପଢ଼େଇ ପାରିବି, କେତେ ସମୟ ମୁଁ ପଢ଼େଇ, ମୁଁ ତ ଭୁଲ ପଢ଼େଇବି। ଯେତେବେଳେ ସେ ପିଲାଟି ଦେଖୁଛି, ବହୁତ ଉଦାହରଣ ଅଛି, ପିଲା କହୁଛନ୍ତି ସାର୍ କାହିଁକି କାନ୍ଦୁଛନ୍ତି, ସାର୍ କାହିଁକି ଆପଣ ଡିଷ୍ଟର୍ବ ଅଛନ୍ତି। ଏ ପିଲାର ଭଏସ୍ ଆପଣ ଆଜିକାଲି ଅପେକ୍ଷା କରନ୍ତୁ, ଏ ଟିଚର ମାନେ ଷ୍ଟ୍ରାଇକ୍ କରୁଛନ୍ତି, ଅଳ୍ପ ଦିନ ଭିତରେ ସେଇ ଭାଇଟି ବି ଆସିବ, ଯେତେବେଳେ ନଗ୍ନ ଚିତ୍ର ଦେଖିବ ସିଏ ଆସି ଆମ ସହିତ ମିଶିବ।
ଓକେ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କର ଲାଷ୍ଟ ରିଆକ୍ସନ୍ ନେବାକୁ ଚାହୁଁଛି ପ୍ରକୃତରେ ଯେ ଶିକ୍ଷା ବ୍ୟବସ୍ଥା ସଜାଡ଼ିବା ପାଇଁ ପ୍ରକୃତରେ କ'ଣ ଦରକାର ବର୍ତ୍ତମାନ ସମୟରେ?
ମୁଁ ଏଇ ପରିପ୍ରେକ୍ଷୀରେ ଗୋଟେ ଆପଣଙ୍କୁ ଉଦାହରଣ ଦେବାକୁ ଚାହୁଁଛି, ସରକାରୀ ଉଦାସୀନତା ଶିକ୍ଷା ବିଭାଗ ପ୍ରତି କେତେ।
ହଁ
2009 ମସିହାରେ ରାମସା ଇଣ୍ଟ୍ରୋଡ୍ୟୁସ୍ ହେଲା, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ।
ଆଜ୍ଞା,
ସେଥିରେ 110 କୋଟି ଟଙ୍କା କେନ୍ଦ୍ର ସରକାର ଦେବେ ରାଜ୍ୟ ସରକାରଙ୍କୁ। ସେ 110 କୋଟି ଟଙ୍କା ଆସିପାରିଲା ନାହିଁ, ଆମ ରାଜ୍ୟ ସରକାର ଆଣିପାରିଲେ ନାହିଁ। କ'ଣ ପାଇଁ? ଯୁକ୍ତ 2 ଯୁକ୍ତ 3 ମିଶେଇକିରି ଗୋଟେ କ୍ୟାମ୍ପସ୍ ଭିତରେ ରଖିଛନ୍ତି। 2010 ମସିହାରେ ଆସିଲା ରୁଷା, ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ। ସିଏ ମଧ୍ୟ 100 କୋଟି ଟଙ୍କା କେନ୍ଦ୍ରରୁ ଆସିବା କଥା, ସେଇଟା ମଧ୍ୟ ଆଣିପାରିଲେ ନାହିଁ। କାହିଁକି? ସେଇ ଯୁକ୍ତ 2 ଯୁକ୍ତ 3 ମିଶିକିରି ରହିଛି। 1982 ମସିହାରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ହେଲା, ତାକୁ ଅଲଗା କ୍ୟାମ୍ପସରେ ନ କରିବାରୁ ଏଇ ଜିନିଷଟା ହେଇଛି। ଆପଣ ଦେଖନ୍ତୁ ଉଦାସୀନତାର ଚରମ ଇଏ। ତେଣୁ ଅର୍ଥାଭାବ ପ୍ରଶ୍ନ ନୁହେଁ, ପ୍ରସଙ୍ଗ ନୁହେଁ, ଏଠି ହେଉଛି ଆଭିମୁଖ୍ୟ, ଏଠି ହେଉଛି ସକାରାତ୍ମକ ମନୋଭାବ, ସକାରାତ୍ମକ ମାନସିକତା, ଏବଂ ଯେଉଁଟାକି ସରକାର ଏପର୍ଯ୍ୟନ୍ତ ଉପଲବ୍ଧି କରିନାହାନ୍ତି ଯେ ଶିକ୍ଷାର କେତେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଗୋଟେ ସମାଜ ଗଠନରେ ବା ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ କରିବାରେ।
ନା ସରକାର ଉପଲବ୍ଧି କରିଛନ୍ତି,
ଆମେ ସବୁବେଳେ ଆନନ୍ଦ ପାଉ କହିକିରି ଓଡ଼ିଶା ଗୋଟିଏ ବିକାଶଶୀଳ ଦେଶ, ମାନେ ପ୍ରଦେଶ। କାହିଁକି ବର୍ତ୍ତମାନ ଗୁଣାତ୍ମକ ଶିକ୍ଷା କାହିଁ? ଆପଣ ଦେଖନ୍ତୁ ସିଭିଲ ସର୍ଭିସରେ କେତେ ପିଲା ପାଉଛନ୍ତି। ଏ ଗତ ଥର ମୁଁ ଦେଖୁଥିଲି ମାତ୍ର 20ଟି ପିଲା, ସେ ପୁଣି IAS, allied ଆଉ IPS ସବୁ ମିଶିକିରି। ବର୍ତ୍ତମାନ ଗୁଣାତ୍ମକ ଶିକ୍ଷା ନାହିଁ। ଗୋଟେ ଭିଜୁଆଲ ମୁଁ ଦେଖୁଥିଲି ଢେଙ୍କାନାଳର ଗୋଟେ ଏକୁଲ ହାଇସ୍କୁଲ, ସେ ଅଷ୍ଟମ ଶ୍ରେଣୀ ପିଲା କହୁଛି ଆମ ରାଜ୍ୟ ନାଁ ହେଉଛି ଢେଙ୍କାନାଳ। ଆପଣ ଦେଖନ୍ତୁ ଶୈକ୍ଷିକ ବାତାବରଣ କେମିତି ନଷ୍ଟ ହେଉଛି, କାହିଁକିନା କେଉଁଠି ଶିକ୍ଷକ ନାହାନ୍ତି, କେଉଁଠି ଶ୍ରେଣୀଗୃହ ନାହିଁ, କେଉଁଠି ଆସବାବ ନାହିଁ, କେଉଁଠି ଟିଚର ଦରମା ପାଉନାହାନ୍ତି। ତେଣୁ ଏଇସବୁ ଯେଉଁ ଶୈକ୍ଷିକ ବାତାବରଣ, ଶିକ୍ଷାୟତନର ଭିତ୍ତିଭୂମି ଏଇସବୁ କରିବା, ଶିକ୍ଷକମାନଙ୍କୁ ଉପଯୁକ୍ତ ଦରମା ଦେବା, ତାଙ୍କର ସର୍ଭିସ କଣ୍ଡିସନ ବା ଚାକିରି ସର୍ତ୍ତାବଳୀ ପ୍ରଣୟନ କରିବା, ଏଇସବୁ ଯଦି ନ କରିବେ ଶିକ୍ଷାର ଉନ୍ନତି କେମିତି ହେବ?
କିନ୍ତୁ ଶିକ୍ଷକ ଏସବୁ ଛାଡ଼ି ରାଜରାସ୍ତାକୁ ଆସିଯିବା କେତେ ଦୂର ସମୀଚୀନ?
ନାଇଁ ନାଇଁ, ରାଜସ୍ଥାକୁ ବାଧ୍ୟ ପରା ସେମାନେ, ଆପଣ ବାଧ୍ୟ।
ବାଧ୍ୟ, ପରିସ୍ଥିତି ବାଧ୍ୟ କରୁଛି। କିନ୍ତୁ ପରିସ୍ଥିତି କ'ଣ ସେତେବେଳେ ବାଧ୍ୟ କରୁଛି?
ବୁଭୁକ୍ଷିତ କିଂ ନ କରତି ପାପଂ।
ପରିସ୍ଥିତି କ'ଣ ବିଧାନସଭା ଅଧିବେଶନ ନିକଟତର ହେଲେ ପରିସ୍ଥିତି ବାଧ୍ୟ କରୁଛି?
ପ୍ରେସର ଦେବା ପାଇଁ, ପ୍ରେସର ଦେବା ପାଇଁ, ପ୍ରେସର ଦେବା ପାଇଁ, ଚାପ ପ୍ରୟୋଗ କରିବା ପାଇଁ ଏଇଟା କରିବାକୁ ସେମାନେ ବାଧ୍ୟ।
ଆଚ୍ଛା, ହଁ, ଆଚ୍ଛା। କିନ୍ତୁ ସରକାର ତ ଚାପଗ୍ରସ୍ତ ନୁହନ୍ତି, ଅର୍ଥାତ୍ ସରକାର ଚାପଗ୍ରସ୍ତ ନୁହନ୍ତି।
ସରକାର ଚାପଗ୍ରସ୍ତ ହେଉଛନ୍ତି, ହେବେ ମଧ୍ୟ, କିନ୍ତୁ ସେଇ ପଦକ୍ଷେପ ନେଇକରି ଗୋଟେ ମୁକାବିଲା ମନୋଭାବ ନ ରଖିକିରି ସମାଧାନର ମନୋଭାବ ପୋଷଣ କରିବା ଉଚିତ।
ହଁ, କିନ୍ତୁ ସରକାର ସେଇ ଦୃଢ଼, ନା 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 ଶ୍ରୀଯୁକ୍ତ ମହାପାତ୍ର, ସେଇ ଦୃଢ଼ତାର ସହିତ ସରକାର କହିପାରୁନାହାନ୍ତି ଯେ ହଁ ତମ ଦାବି ଯୁକ୍ତିଯୁକ୍ତ, ଆମେ ତାକୁ ପୂରଣ କରିବୁ। ସେ ଦୃଢ଼ତାର ସହିତ କହିପାରୁନାହାନ୍ତି, ଅର୍ଥାତ୍ ଦାବିରେ ଦମ ନାହିଁ।
ସରକାର କହିବା ଉଚିତ, ମୁଁ ତ ଭାବୁଛି ସରକାର କହିବା ଉଚିତ। ବହୁତ ସମୟ ହେଇଗଲା, 17 ବର୍ଷ କିଛି କମ ସମୟ ନୁହେଁ।
ହଁ
ମୁଁ ତ କ୍ୱେଶ୍ଚିନ୍ କରିବାକୁ ଚାହେଁ, କ'ଣ ପାରାମିଟର? ଶିକ୍ଷା ଅନ୍ଧକାର, ସ୍ୱାସ୍ଥ୍ୟ ଅନ୍ଧକାର, କୃଷି ଅନ୍ଧକାର, ଶିଳ୍ପ ଅନ୍ଧକାର। କ'ଣଟା ଚାଲିଛି? କି ପ୍ରକାର ବିକାଶ ଚାଲିଛି ଆଜ୍ଞା? 17 ବର୍ଷ ବହୁତ ସମୟ।
ହଁ ଆଜ୍ଞା,
ସରକାର ପରିବର୍ତ୍ତନ ହେଇଗଲା, ରାମରାଜ୍ୟ ହେଇଯିବ
ଓକେ।
ନା, ତା ବି ମୁଁ କହୁନାହିଁ,
ତାହେଲେ?
ନା, ଆପଣ ରାମରାଜ୍ୟ ଆଣିବେନି?
ମୁଁ ତା ବି କହୁନାହିଁ, ମୁଁ ତା ବି କହୁନାହିଁ।
ନା, ମୁଁ ବିଲକୁଲ ଆପଣଙ୍କ କଥାରେ ସହମତ ନୁହଁ। ଆଜି ଓଡ଼ିଶା ପ୍ରଗତି କରିଛି, ନିଶ୍ଚିତ ରୂପରେ ବିକାଶ ହେଇଛି। ଆପଣ କିଏ କହିବାକୁ?
17 ବର୍ଷ
ଆଉଟଲୁକ୍ କହୁଛି, ଯୋଉଟାକୁ ପୁରା ଭାରତରେ ସବୁଠାରୁ ବେଶୀ
ନା ନା ନା,
କ'ଣ ଆଉଟଲୁକ୍ ଆଜ୍ଞା?
ପ୍ରଚାର ହେଇଛି କଥା,
ଶିକ୍ଷକ କହୁନି, ଶିକ୍ଷକ କହୁନି,
ମୁଁ କିଏ କ'ଣ ଆଜ୍ଞା?
ଇଣ୍ଡିଆ ଟୁଡେ କହୁଛି।
ମୁଁ ଜଣେ ନାଗରିକ, ଆପଣ
ଶିକ୍ଷକ ସମାଜ କହୁନି।
ନା ନା ନା
ସେମିତି କହିପାରିବେ ନାହିଁ।
ଆପଣଙ୍କୁ ଯିଏ ତିଆରି କରିଛି
You can't talk like that, you can't
ନା ନା, ମୁଁ ଗୋଟିଏ
ସେଇ ସମାଜ କହୁନି।
question my propriety.
କଥା କହିବି। ନାଇଁ, ଆପଣ ସରକାର କେମିତି ନିନ୍ଦା କରିବେ?
ନାଇଁ ନାଇଁ, ଆପଣ ସେମିତି କହିପାରିବେ ନାହିଁ।
କାହିଁ କହିବୁନି?
କ'ଣ କହୁଛନ୍ତି?
ନା, ମୁଁ ବି ସରକାର, ଆପଣ ବି ସରକାର।
ନାଇଁ ନାଇଁ, ଆପଣ ସେମିତି କହିବେ ନାହିଁ।
ଆପଣ ରାମରାଜ।
ନା, ବିଲକୁଲ ନୁହଁ, ସେଇଟା ବିଲକୁଲ ଗ୍ରହଣୀୟ ନୁହଁ।
କ'ଣ କହୁଛନ୍ତି? ନାଇଁ ନାଇଁ ନାଇଁ,
ମୁଁ ଲାଷ୍ଟ ରିଆକ୍ସନ,
ଯଦି
you correct yourself, you withdraw your remark.
last reaction.
ସେମିତି କହିପାରିବେ ନାହିଁ, this is objectionable.
Okay, Shriyukta Mohapatra, captain Mishra ଆପଣଙ୍କୁ ପୁରା ସାର୍ ଟିକେ, ଶ୍ରୀଯୁକ୍ତ ମହାପାତ୍ର ଟିକେ ପ୍ଲିଜ୍।
ଆପଣ ଜଣେ ବିଧାୟକ ହେଇ କେମିତି କହୁଛନ୍ତି କହିପାରିବେନି ବୋଲି?
ଶିକ୍ଷକ ସମାଜ ଆଜି ଆପଣଙ୍କୁ ଘେରୁଛି, କମ୍ ସେ କମ୍ ଆପଣ ଆଜି ଏ ପ୍ରତିଶ୍ରୁତି ଦେଇପାରିବେ କି ଯେ ଏଥର ଆଉ ରାଜରାସ୍ତାକୁ ସେମାନେ ଭବିଷ୍ୟତରେ ଆସିବେ ନାହିଁ?
ମୁଁ ଭାବୁଛି ସରକାର ସମ୍ବେଦନଶୀଳ ଏବଂ ଗୋଟେ ଫେଜ୍ଡ ମ୍ୟାନରରେ ଆପଣଙ୍କର ଯେଉଁ ଏଇ ବହୁତ ବଡ଼ ବୃହତ୍ତର ସମସ୍ୟା ଅଛି ତାର ସମାଧାନ ପାଇଁ ନିଶ୍ଚିତ ରୂପେ ପ୍ରୟାସ କରିବ।
ଫେଜ୍ ୱାଇଜ୍ କରାଯିବ ସମସ୍ୟାର ସମାଧାନ।
ଫେଜ୍ ୱାଇଜ୍ ନିଶ୍ଚିତ ରୂପରେ କରାଯିବ।
ଓକେ, ପବିତ୍ର ମାଲା, ଫେଜ୍ ୱାଇଜ୍ କରାଯିବ, ଅର୍ଥାତ୍ ପୁଣି ଆପଣଙ୍କର କିଛି ଦାବି ପୂରଣ କରାଯାଇପାରେ, ତାପରେ ପୁଣି ଆପଣ ରାଜରାସ୍ତାରୁ ହଟିବେ, ପୁଣି ଦାବି ପଳେଇ ଆସିବେ, ଆନ୍ଦୋଳନକୁ ପଳେଇ ଆସିବେ, ରାଜରାସ୍ତାକୁ ପଳେଇ ଆସିବେ ବିଧାନସଭା ସମୟରେ।
ସରକାର ଯଦି ଏଭଳି ଗୋଟିଏ ଭ୍ରମାତ୍ମକ, ମୁଁ ସ୍ପଷ୍ଟ ଭାବରେ କହୁଛି, ସରକାର ଯଦି ଏଭଳି ଏକ ଭ୍ରମାତ୍ମକ ଆଶାରେ ଅଛନ୍ତି ଯେ ଆମକୁ ଆଉ କିଛିଟା ଦାବି ପୂରଣ କଲେ ଆମେ ପଳେଇବୁ, ମୁଁ ସ୍ପଷ୍ଟ ଭାବରେ ମାନ୍ୟବର ବିଧାୟକଙ୍କ କହୁଛି, ମୁଖପାତ୍ର ହିସାବରେ ସେ ଜାଣନ୍ତୁ, ଏଥରର ସଂଗ୍ରାମରେ ଆମେ କୌଣସି ପରିସ୍ଥିତିରେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଯଦି ନ ହୁଏ, ଆମେ ଆମର ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ନ ପାଉ, ଆମେ ରାଜରାସ୍ତାରୁ ଯିବୁ ନାହିଁ। ଆପଣ ଯାହା କରିବା କଥା କରନ୍ତୁ।
ହଁ, ଏଥର ସବୁ ଦାବି ପୂରଣ କରିଲେ ଯିବେ।
ଆମେ ଗୋଟିଏ ଦାବି, ସବୁ ଦାବି ଆମର ନାହିଁ, ଆମର ଗୋଟିଏ ଦାବି, ଏଟା ଆମର ହକ୍, ଏଟା ଆମର ଆଇନ ସମ୍ମତ, ଆ ପାଇଁ ଶିକ୍ଷା ଆଇନ ଅଛି, ତାକୁ ଭାଙ୍ଗିଛନ୍ତି ଏମାନେ।
ହଁ, ସେ ଦାବି ହେଉଛି ସ୍ଥାୟୀ ନିଯୁକ୍ତି।
ଆମେ ସ୍ଥାୟୀ ନିଯୁକ୍ତି ପାଇସାରିଛୁ, ଆମକୁ ଦରମା ଯାହା ଦେବା କଥା ସରକାର ଦେଉନାହାନ୍ତି।
ହଁ, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ।
ମୁଁ ଖାଲି କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖପାତ୍ର ଜାଣନ୍ତୁ, ସେ କହିଲେ ଯେ ଆମେ ଫୋକସ୍ ଦେଲୁ ନ୍ୟୁଟ୍ରିସନ୍ ଉପରେ।
ହଁ, ଟିକେ ଶୁଣନ୍ତୁ ଆପଣ। ହଁ, ସଂକ୍ଷେପରେ। ହଁ,
ଏଇ ଯେଉଁ 60,000 ଅଧ୍ୟାପକ ପରିବାର ଅଛନ୍ତି, ଶିକ୍ଷକ ପରିବାର ଅଛନ୍ତି, କର୍ମଚାରୀ ପରିବାର ଅଛନ୍ତି, ତାଙ୍କୁ ଆପଣ ବିପିଏଲ୍ ପରିସରଭୁକ୍ତ କରିଛନ୍ତି, କରିପାରିବେ?
ଓକେ।
ତାଙ୍କ ଛୁଆମାନେ କେମିତି ନ୍ୟୁଟ୍ରିସନ୍ ପାଇବେ? କେଉଁ ଆଧାରରେ ସରକାର ତାଙ୍କୁ ପଇସା ଦେବ?
କୋଶ୍ଚିନ୍ ଅଫ୍ the Janamanch ବୋଧହୁଏ ଶ୍ରୀଯୁକ୍ତ ପବିତ୍ର ମାହାଲା କହିଲେ ଯେ ମୋ ଛୁଆକୁ, ମୋ ପିଲାକୁ ବିପିଏଲ୍ ତାଲିକାଭୁକ୍ତ ବରଂ କରିଦିଅନ୍ତୁ ସରକାର।
ବିପିଏଲ୍ କ୍ରାଇଟେରିଆ ଭିତରେ କେମିତି ଆସିବେ ସେମାନେ
ଆସୁନି
କ'ଣ କରିବେ?
ଯିଏ ପାଉଛନ୍ତି?
କାହିଁକି? କାହିଁକି ଆସୁନି? ମୁଁ କହୁଛି, ଗୋଟିଏ କର୍ମଚାରୀଟିଏ, ଗୋଟିଏ ଚତୁର୍ଥ ଶ୍ରେଣୀ କର୍ମଚାରୀ ଗୋଟିଏ, ସେ 6,000 ଟଙ୍କା ଦରମା ପାଉଛି, 1272,000 ଟଙ୍କା ଦରମା ପାଉଛି ବର୍ଷ ଶେଷରେ, ସେ ବିପିଏଲ୍ ପରିସରଭୁକ୍ତ ହେବା କଥା ନା ନାହିଁ?
ତା ପାଖରେ ଏ ଭାଷା କାହିଁ ବାହାରୁଛି? ତା ପାଖରେ ଏ ଶବ୍ଦ କାହିଁକି ଆସୁଛି? କମ୍ ସେ କମ୍ ତାକୁ ସେ ହୃଦବୋଧ କରିବାକୁ ଦିଅନ୍ତୁ ଯେ ହଁ
ହେବା କଥା ନା ନାହିଁ?
ଦେଖ, ସମସ୍ୟା ଅଛି,
ମୁଁ ଗରିବ, ମୁଁ ଜାଣି।
କାହିଁ
ଆପଣ ଦାରିଦ୍ର୍ୟ ହଟାଇବା ପାଇଁ ଭିଜନ 2036 ଦେଖିବେ।
କେହି ବି କୌଣସି ଦଳର ନେତା କି କେହି ବି କହୁନାହାନ୍ତି କି ସମସ୍ୟା ନାହିଁ ବୋଲି। ଆପଣଙ୍କ ସମସ୍ୟା ସହିତ ଆମେ ଅବଗତ, କିନ୍ତୁ ଆମ ସମସ୍ୟାର ସମାଧାନର ବାଟ ହିଁ କାଢ଼ିବା ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି।
କିନ୍ତୁ ସମ୍ବେଦନଶୀଳ ନୁହେଁ, କିନ୍ତୁ ସମ୍ବେଦନଶୀଳ ନୁହେଁ।
ଆଉ ମୁଁ ଗୋଟିଏ ନିବେଦନ କରିବି ଆପଣମାନଙ୍କୁ କି ଯଦି ଆମେ ବ୍ଲାଟନଲି କହିବେ, ଯେମିତି ମହାପାତ୍ର ବାବୁ କହୁଥିଲେ କି ସବୁଥିରେ ଅନ୍ଧକାର, ତାହେଲେ ତ ଓଡ଼ିଶା ଗୋଟେ ଡାର୍କ ଏଜ୍ରେ ଚାଲିଛି ବୋଲି କହିଥାନ୍ତେ।
ଓକେ,
17 ବର୍ଷ ଓଡ଼ିଶା, ଶୁଣନ୍ତୁ ଶୁଣନ୍ତୁ, ତାହେଲେ 4.5 କୋଟି ଜନତା ଆମକୁ ଦେଖୁଛନ୍ତି, ସେମାନେ ଗ୍ରହଣ କରିବେନି ଏ କଥାକୁ।
ଶିକ୍ଷକ ଦେଖୁନା, ଆପଣ ଶିକ୍ଷକକୁ ଦେଖୁନାହାନ୍ତି।
ଆମେ ଯାହା ଗ୍ରହଣୀୟ ସେ କଥା କହିବା, ଆଉ ଗ୍ରହଣୀୟ ଏଇଆ କି ସମସ୍ୟା ଅଛି, ସମାଧାନର ବାଟ ସରକାର କାଢ଼ୁ, ଆଉ ସରକାର କାଢ଼ିବା ପାଇଁ ପ୍ରୟାସ କରୁଛି।
ଓକେ, କେତେ? ଓକେ, କ୍ୟାପ୍ଟେନ୍,
ଦିବ୍ୟସିଂହ ଭାଇ, 17 ବର୍ଷ ଧରି ଅଛି, ସରକାର ଅଛନ୍ତି, ବର୍ଷ ପରେ ବର୍ଷ ଗଡ଼ିଛି। ଆପଣ ମୁଁ ସେ ରାସ୍ତାକୁ ଯାଉନି, ଆମେ ଯେହେତୁ ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ କହୁଛେ, ଶିଳ୍ପ ବହୁତ ବଢ଼ିଛି ରାଜ୍ୟରେ, ସ୍ୱାସ୍ଥ୍ୟ ବହୁତ ବଢ଼ିଛି ରାଜ୍ୟରେ। ଓଡ଼ିଶାରେ ଯେତେ ହାଇସ୍କୁଲ ଅଛି କେଉଁଠି ପ୍ରଧାନ ଶିକ୍ଷକ ନାହାନ୍ତି, ଶିକ୍ଷକ ନାହାନ୍ତି, ପ୍ରତିଦିନ ତାଲା ପଡ଼ୁଛି, ଛାତ୍ର ନାହାନ୍ତି। ଆଉ ଏ ଯେଉଁ 60,000 ଶିକ୍ଷକ ରାଜରାସ୍ତାରେ ବସିଛନ୍ତି, ଆପଣମାନେ କରିଛନ୍ତି ଆଦର୍ଶ ବିଦ୍ୟାଳୟ, ଆପଣଙ୍କର ସ୍କୁଲ, ସେ ଆଦର୍ଶ ବିଦ୍ୟାଳୟର ଶିକ୍ଷକ ପିଲାମାନେ ବାହାରି ଆସିକିରି ଆନ୍ଦୋଳନ କରୁଛନ୍ତି।
ହଁ, ଆପଣଙ୍କୁ ଲାଗୁଛି ଆପଣମାନେ ସରକାରଙ୍କର ନୁହେଁ?
ଅନ୍ଧାର ଏଇଟା ନୁହଁ, କ'ଣ ଆଲୋକ?
ନା ନା ନା,
କୋଉ ଭାବରେ ଆପଣ କହୁଛନ୍ତି ଯେ ବିକାଶ ହେଲା?
ପ୍ରକାଶ ବାବୁ, ଆପଣ, ମୁଁ ଜାଣିଛି ଆପଣ ଭାବପ୍ରବଣତାର ଶିକାର ହେଉଛନ୍ତି ଯେ ପ୍ରକୃତରେ ଆଦର୍ଶ ବିଦ୍ୟାଳୟ ସରକାରଙ୍କର, କିନ୍ତୁ ଆପଣମାନେ ସରକାରଙ୍କର ନୁହେଁ।
ନା, କେହି ଆମେ କେହି ନୁହଁ। ଆଦର୍ଶ ବିଦ୍ୟାଳୟ ମଧ୍ୟ ଠିକ ଭାବରେ
କ୍ୟାପ୍ଟେନ୍ ମିଶ୍ର,
ଏଇଥିରେ ପୁରା
ଚଲେଇ ପାରିନାହାନ୍ତି।
କ୍ୟାପ୍ଟେନ୍ ମିଶ୍ର,
ସମସ୍ତ ବ୍ଲକ ଗ୍ରାଣ୍ଟ ସରକାରଙ୍କର।
ହଁ,
ଆଦର୍ଶ ବିଦ୍ୟାଳୟ ଏବେ ଆରମ୍ଭ ହେଇଛି, ସ୍ଥାପନା ହେଇଛି, କିଛିଟା ଟିଦିଂ ପ୍ରୋବ୍ଲେମ୍ ଅଛି, ତାର ସମସ୍ୟାର ବି ସମାଧାନ ହେବ।
ଓକେ ଓକେ
ଆଜି ଆପଣମାନଙ୍କ ଭିତରୁ ଆଦର୍ଶ ବିଦ୍ୟାଳୟରେ ପୋଷ୍ଟିଂ ହେଇସାରିଲେଣି।
ଓକେ। ଶ୍ରୀଯୁକ୍ତ ଗୋଲକ ବାବୁ, ମୁଁ ଲାଷ୍ଟ ରିଆକ୍ସନ୍ ଆପଣଙ୍କର ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ଆପଣ ଭାବୁଛନ୍ତି ଯେ ସରକାରଙ୍କର ଏଥର କମ୍ ସେ କମ୍ ମାନସିକତାରେ ପରିବର୍ତ୍ତନ ଆସିଛି?
ମୁଁ ତ ଆଜି ଏଠି ଶପଥ କରି କହୁଛି, ରାଜ୍ୟ ସରକାର ଯେ ବ୍ଲକ ଗ୍ରାଣ୍ଟ ନ ଉଠାନ୍ତି, ଏଇ ଶିକ୍ଷକମାନେ ହିଁ ପରିବର୍ତ୍ତନ କରିବେ ଓଡ଼ିଶାର ରାଜନୀତି। ଆକୁ ଚିନ୍ତା କରିବା ବେଳେ ଆସିଛି, ଚିନ୍ତା କରିବା ବେଳେ ଆସିଛି।
କ୍ୟାପ୍ଟେନ୍ ମିଶ୍ର,
କାହିଁକି କରିବେନି? ମେ ବି ଶୁଣନ୍ତୁ, No, not at all.
ଇଏ blackmailing.
ମୁଁ କହିବା ପାଇଁ ଚାହୁଁଛି, ମାନ୍ୟବର ସଚିବ ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦେଇଛନ୍ତି।
ଓକେ,
ପ୍ଲିଜ୍, ମାନ୍ୟବର ସଚିବ ଉଚ୍ଚଶିକ୍ଷା ବିଭାଗ, ଆଡିସନାଲ ଚିଫ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ, ଏବେ 7 ଦିନ ପୂର୍ବରୁ ସୁପ୍ରିମକୋର୍ଟ ଆଫିଡେଭିଟ୍ ଦେଇଛନ୍ତି, 1900 କୋଟି ଟଙ୍କା ଲାଗିବ ହାୟର ଏଜୁକେସନରେ, ତାଙ୍କର ଲାଗିବ 2000 15,000 କୋଟି ଟଙ୍କା ମିଶେଇକି ଦେଇଛନ୍ତି 10,000 କୋଟି ଟଙ୍କା ଲାଗିବ।
ହଁ, ଓକେ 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 ଓକେ,
କିନ୍ତୁ ବାସ୍ତବତା କ'ଣ? ଏମଏଲଏ ମାନେ, ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ ତର୍ଜମା କଲେଣି କି? ଶିକ୍ଷକ ସଂଗଠନକୁ ଡାକିଲେଣି କି? ଆମେ ତ କହୁଛୁ କମ୍ପ୍ଲିଟଲି 1000 କୋଟି ଟଙ୍କା, 1100 କୋଟି ଟଙ୍କା ହେଲେ ସ୍କୁଲ କଲେଜ ସାରା ଜୀବନ ପାଇଁ ବ୍ଲକ ଗ୍ରାଣ୍ଟ ଉଠିଯିବ।
ହଁ,
କାହିଁକି ସେଟା କରିବେନି ଯେତେବେଳେ ଆପଣ ବିଭିନ୍ନ ସଂଗଠନ ବିଭିନ୍ନ ଡିକ୍ଲେୟାର କରୁଛନ୍ତି 1000 କୋଟି ଟଙ୍କା without any approval, cabinet approval without any declare କରିଦେଉଛନ୍ତି? ଆମେ ତ ବିରୋଧ କରୁନୁ। ଯେହେତୁ ମୌଳିକ ଅଧିକାରରେ ଆମେ ଅଛୁ, ଶିକ୍ଷା ଗୋଟେ ମୌଳିକ ଅଧିକାର ଦେବା ଏବଂ ଆମକୁ ସରକାର ପାଳିବା ଗୋଟେ ତାଙ୍କର ମୌଳିକ ଅଧିକାର। ଯଦି ନ ଦେବେ ଆନ୍ଦୋଳନ ଏଇଠୁ ଆରମ୍ଭ ହେବ ଏବଂ ଏକୁ ଇଟ୍ ମେ ବି ଏ ନିଶ୍ଚିତ ଟ୍ରେଲର, କେବଳ ଟ୍ରେଲର।
ଓକେ, ଠିକ୍ ଅଛି। ମାନେ ଏଇଟା ଟ୍ରେଲର ଆପଣ ଦେଖେଇଛନ୍ତି, ପଞ୍ଚାୟତର ଟ୍ରେଲର ଦେଖେଇଛନ୍ତି।
ମୁଁ ପଲିଟିକାଲ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁନି। ମୁଁ ଚାହୁଁଛି ଗୋଟେ ଅଧ୍ୟାପକକୁ ସେ କୋଉ ଭଳିଆ ଟର୍ଚର କରନ୍ତି ସେ କରନ୍ତୁ ଏବଂ କୋଉ ଭଳିଆ ବାଡ଼ାନ୍ତି ବାଡ଼ାନ୍ତୁ, ଏବଂ ଆମେ ଏଇଠି ବସିବୁ, ଏଇଠି ନେବୁ, ଅଳ୍ପ ତାଙ୍କଠୁ ନେବୁ, ଅଳ୍ପ ତାଙ୍କଠୁ ନେବୁ।
ଆଉ ଟର୍ଚର ହେବେନି, ଆଉ ଟର୍ଚର ହେବେନି, ଆଉ ଟର୍ଚର ହେବେନି ଏଣିକି
ଆଜ୍ଞା, ଟର୍ଚର ହେବା ପାଇଁ ଚାହୁଁଛୁ, କେତେ ଟର୍ଚର କରି ସେ ବାହାବା ନେବା ଆମେ ଦେଖିବୁ।
ମାନ୍ୟବର ନବୀନ ପଟ୍ଟନାୟକଙ୍କ ସରକାର ଆପଣଙ୍କ ସହିତ ଅଛି। ଫେଜ୍ଡ ମ୍ୟାନରରେ ନିଶ୍ଚିତ ରୂପରେ ଏ ସମସ୍ୟାର ସମାଧାନ ମୁଁ ଆଗାମୀ 2019 ପୂର୍ବରୁ ହେବ ବୋଲି ମୋର ବିଶ୍ୱାସ।
ନିର୍ବାଚନ ପୂର୍ବରୁ କରିବେ।
ଆର୍ କେତେ ବରଷ ଶାସନ କଲେ ବ୍ଲକ ଗ୍ରାଣ୍ଟ ଉଠବା? ଆପଣ ଗୋଟେ କାମଟେ କରୁନ୍, ଯେତେ ବିଧାୟକ ଅଛନ୍, ଯେତେ ମନ୍ତ୍ରୀ ଅଛନ୍, ଯେତେ IAS OAS officer ଅଛନ୍, ସମସ୍ତେ ବ୍ଲକ ଗ୍ରାଣ୍ଟ ନୁ, ନହେଲେ ଏଇ କଲେଜ ମାନ ହାଇସ୍କୁଲ ମାନ ସବୁ ବନ୍ଦ କରିଦିଅନ୍।
ଓକେ
ଅଭିମାନ କେତେବେଳେ ଆସେ? ସ୍ୱାଭିମାନ ନଷ୍ଟ ହେଲେ ଅଭିମାନ ଆସେ। ଏଠି ଶିକ୍ଷକଙ୍କର ସ୍ୱାଭିମାନ ନଷ୍ଟ ହେଇଛି, ତେଣୁ ଏଠି ଅଭିମାନ ଆସିଛି। ମୁଖ୍ୟମନ୍ତ୍ରୀ କେବେ ଶିକ୍ଷକଙ୍କର ସ୍ୱାଭିମାନ କଥା ବୁଝିବେ? ତେଣୁ ଯାଇକି ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କର ଯେଉଁ ବସିଛି ଏଠି ଗଣଧାରଣା ବସିଛି, ସେଇଟା ଉଠିଯିବ। ତେଣୁ ମୁଖ୍ୟମନ୍ତ୍ରୀ ସ୍ୱାଭିମାନ କଥା ବୁଝନ୍ତୁ, ଆମେ ଏଇଟା ଚାହୁଁଛୁ।
ଓକେ
ସରକାର ଯତ୍ନବାନ, ସମ୍ବେଦନଶୀଳ ଆଉ ପୂର୍ବରୁ ମଧ୍ୟ ଆପଣଙ୍କ ସହିତ ସହଯୋଗ କରିଛି ସରକାର।
ଓକେ
ଭବିଷ୍ୟତରେ ବି ଏ ଆଶା ଆପଣ ରଖନ୍ତୁ, ଏହି ସରକାର ହିଁ, ଅନ୍ୟ ସରକାର କେହି କରିପାରିବେନି। ମୁଁ ଯେଉଁ କଥା ନବୀନ ପଟ୍ଟନାୟକ କରିପାରିବେ, ଯେଉଁ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେଇପାରନ୍ତି, ତାଙ୍କର ନିଷ୍ପତ୍ତି ସବୁବେଳେ ଆପଣଙ୍କ ପାଇଁ ଶୁଭଙ୍କର ହେଇଛି।
okay okay.
ଭବିଷ୍ୟତରେ ବି ଆପଣମାନେ ଦେଖିବେ ଶୁଭଙ୍କର ହେବ।
ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ୍ ମିଶ୍ର, ଶ୍ରୀଯୁକ୍ତ ମାହାଲା, ଶ୍ରୀଯୁକ୍ତ ଗୋଲକ ବାବୁ ଏବଂ ଶ୍ରୀଯୁକ୍ତ ମହାପାତ୍ର ପ୍ରଶାନ୍ତ ବାବୁ, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଯେଉଁମାନେ ଶିକ୍ଷକ ସମାଜର ଆଜି ପ୍ରତିନିଧିତ୍ୱ କରୁଥିଲେ ଏବଂ ଯେଉଁ ଦାବି ଜଣାଇଛନ୍ତି, କମ୍ ସେ କମ୍ ସରକାର ଏଥର କାନ ଖୋଲି ଶୁଣିବେ ଏବଂ କମ୍ ସେ କମ୍ 2017 ମସିହାରେ ଶେଷ ଆନ୍ଦୋଳନ ଏଇଥରକ ବୋଧହୁଏ ଶେଷ ଆନ୍ଦୋଳନ ହେବ। ଏବଂ ଯେଉଁ ଦାବି ରହିଛି, ଯେଉଁ ପ୍ରମୁଖ ଦାବି ନେଇକରି ଶିକ୍ଷକ ସମାଜ, ଅଧ୍ୟାପକ ସମାଜ ଏକାଠି ହେଇ ଗୋଟିଏ ବ୍ୟାନର ତଳେ ଆନ୍ଦୋଳନ କରୁଛି, କମ୍ ସେ କମ୍ ଆଉ ଆନ୍ଦୋଳନ କରିବେ ନାହିଁ, ଇଏ ହେଉଛି ଶେଷ ଆନ୍ଦୋଳନ ହୋଇପାରେ, ଏ ପ୍ରତିଶ୍ରୁତି ଯାହା ଲାଗୁଛି ସରକାରଙ୍କର। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଜନମଞ୍ଚର ବିତର୍କରେ ଭାଗ ନେଇଥିବାରୁ। ତ ସମୟ ସରି ଆସିଛି, ଜନମଞ୍ଚର ବିତର୍କକୁ ଆମେ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।